ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କରୁଣାରୁ କୃପାରୁ ସମସ୍ତେ ବହୁତ ବଢିଆ ଥିବେ, ଭଲରେ ଥିବେ ତ ଆଶା କରୁଛି। ତ ଆଉ ବିନା ବିଳମ୍ବ ନ କରି, ବିନା ବିଳମ୍ବରେ ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ଗତାଙ୍କରେ ଆମେ ବିଭିନ୍ନ ପ୍ରକାର ସବୁ ଦ୍ରବ୍ୟ ବିଷୟରେ, ଦ୍ରବ୍ୟ କହୁଛୁ, ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଣ ବିଷୟରେ ଆମେ ଜାଣିଥିଲେ ଯେ ଆମର କେତେ କେତେ ପ୍ରକାର ଗୁଣ ସବୁ ଅଛି। ଆଉ ଆମେ ଗତକାଲି କୁ ଆମର 6ଟା ଗୁଣ ବିଷୟରେ ଆମର ଆଲୋଚନା କାଲି ଥିଲା, ଯୋଉଟା କି ଆମର ରୁକ୍ଷ, ସ୍ନିଗ୍ଧ, ଉଷ୍ଣ, ଶୀତଳ, ଗୁରୁ ଆଉ ଲଘୁ। ଏ 6ଟା ଦ୍ରବ୍ୟ ଗୁଣ ବିଷୟରେ ଆମର ଆଲୋଚନା ଥିଲା। ଆଉ ଏ 6ଟା ଗୁଣ କୋଉ କୋଉ ରସରେ ଆଉ କୋଉ କୋଉ ମାନେ ଦ୍ରବ୍ୟରେ, କେଉଁ କେଉଁ ମାନେ ଦ୍ରବ୍ୟ ରସ ଉଭୟରେ ମାନେ ରହନ୍ତି, ସେ ବିଷୟରେ ଗତକାଲି ଆମର ପୁରା ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଭାବୁଛି ଆପଣ ମାନେ ସମସ୍ତେ ପୁରା ବୁଝି ସାରିଥିବେ, କିଛି ମାନେ ଅସୁବିଧା ନଥିବ। ତା ପୂର୍ବରୁ ଆମର ବହୁତ ବିଭିନ୍ନ ପ୍ରକାର ମାନେ ଯେମିତିକି ପ୍ରଜା ସ୍ଥାପନ, ବେଦନା ସ୍ଥାପନ, ଶୋଣିତ ସ୍ଥାପନ, ଗ୍ଲପନ, ଯୋଗବାହୀ, ଜୀବନୀୟ, ବୃହଣ, ଶୁକ୍ରଳ, ଶୁକ୍ର ପ୍ରବର୍ତ୍ତକ, ବାଜୀକରଣ, ରସାୟନ, ଏମିତି ଯେତେ ପ୍ରକାର ସବୁ ମାନେ ଯୋଉ ଅଛି ଉତ୍ତେଜକ ଆଦି ସବୁ ଯେତେ ପ୍ରକାର ସବୁ ଯୋଉ ମାନେ ଔଷଧ ଆମର ଯୋଉ ଦ୍ରବ୍ୟ ଅଛି ବୋଲି ମାନେ ଆମର ଆଲୋଚନା ହେଇଥିଲା, ସେଇ ବିଷୟରେ ଆମେ ଗୋଟିଏ ଗୋଟିଏ ଦ୍ରବ୍ୟକୁ ନେଇକରି ଆମର ଆଲୋଚନା ଏଥର ମାନେ କରି କରି ଯିବା, ବଢେଇ ବଢେଇ ଯିବା। ତ ଯେତେ ପ୍ରକାର ଯୋଉ ଦ୍ରବ୍ୟ ବିଷୟରେ ଆମେ ଔଷଧ ମାନେ ଯୋଉ ଆଲୋଚନା କରିବା, ତା ପୂର୍ବରୁ ଆପଣଙ୍କୁ ଗୋଟେ ତାର ସୂତ୍ରଟା କହିବାକୁ ଚାହୁଁଛି ଯେ ଯେତେ ପ୍ରକାର ସବୁ ଅଛି ଦ୍ରବ୍ୟ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ମନେ ଥାନ୍ତୁ। ମାନେ ଆମେ ଯୋଉ ପ୍ରଥମେ ଯୋଉ ଆଲୋଚନା କଲେ 65 ପ୍ରକାର ଭାବେ ଦ୍ରବ୍ୟ ଅଛି ବୋଲି, 65 ପ୍ରକାର ଭାବରେ ସେ କର୍ମ ଅନୁସାରେ, ଗୁଣ ଅନୁସାରେ ତାର ଦ୍ରବ୍ୟର ନାମକରଣ କରାଯାଇଛି। ଯେ ଶୁକ୍ରକୁ ତିଆରି କରେ ତ ତାକୁ ଶୁକ୍ରଳ, ଶୁକ୍ରକୁ ଯିଏ ଉତ୍ତେଜିତ କରେ ତାକୁ ଶୁକ୍ର ପ୍ରବର୍ତ୍ତକ, ଯିଏ ରଜକୁ ତିଆରି କରେ ତାକୁ ରଜକ, ତାପରେ ଯିଏ ରଜକୁ ପ୍ରବର୍ତ୍ତନ କରେ ତାକୁ ରଜ ପ୍ରବର୍ତ୍ତକ, ତାପରେ ଯିଏ ବୃହଣ ମାନେ ମୋଟା କରେ ତାକୁ ବୃହଣ, ଯିଏ ପତଲା କରେ ତାକୁ ଲେଖନ। ଏଇ ସବୁ ମାନେ ବାନ୍ତି କରିବା ଜିନିଷକୁ ବମନ, ବାମନ ବା ବାମକ, ବମନ, ଏଇ ସବୁ ମାନେ ବିଭିନ୍ନ ପ୍ରକାର ସବୁ ଆମେ ଭେଦନ, ବୃହଣ, ତାପରେ ସ୍ୱତଗ୍ନ ମାନେ ମେଧାକର, ଶୋଣିତ ସ୍ଥାପନ, ଏସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ବିଷୟରେ ଆମର ଆଲୋଚନା ଥିଲା। ତ ଆଜି ଆମେ କଣ କରିବା, ଗୋଟେ ଗୋଟେ ଦ୍ରବ୍ୟ ବିଷୟରେ ଆମେ ଆଲୋଚନା କରିବା, ମାନେ ପୁରା ଭିତରକୁ ଭିତରକୁ ଗଭୀରତା ଆଡକୁ ଯିବା, ଯଦ୍ୱାରା କି ଆମେ ଅତି ସହଜରେ ସରଳ ଭାବରେ ପ୍ରତ୍ୟେକ ଜିନିଷକୁ ବୁଝିପାରିବା ଏବଂ ତାକୁ ମନରେ ରଖିପାରିବା। ତ ଏ ସବୁ ଯେତେ ସବୁ ଦ୍ରବ୍ୟ ଅଛି, ଯେତେ ପ୍ରକାର ଔଷଧ ଅଛି, ସେ ସବୁକୁ କେବଳ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଦି ଭାଗ କଣ ନା, ପ୍ରଥମ ହଉଛି ସାର୍ବଦୈହିକ, ଗୋଟେ ହଉଛି ପରମ୍ପରା ସାର୍ବଦୈହିକ। ବୁଝିପାରିଲେ? ପରମ୍ପରା ସାର୍ବଦୈହିକ ଆଉ ସାର୍ବଦୈହିକ ମାନେ ଆପଣ ଯଦି ୟାକୁ ଇଂଲିଶରେ ଯଦି ମାନେ ବୁଝିବାକୁ ଚେଷ୍ଟା କରିବେ ତାହେଲେ ଏମିତି ବୁଝି ଦିଅନ୍ତୁ, ସାର୍ବଦୈହିକ ମାନେ ସିଷ୍ଟମେଟିକାଲି ବୁଝନ୍ତୁ, ଆଉ ପରମ୍ପରା ସାର୍ବଦୈହିକ ମାନେ ନନ୍ ସିଷ୍ଟମେଟିକ, ଏଇ ପ୍ରକାର ଭାବରେ ବୁଝନ୍ତୁ। ଯେମିତି ମାନେ ଆମର ଇଲେକ୍ଟ୍ରିକରେ ଗୋଟେ ପଜିଟିଭ ଥାଏ, ଗୋଟେ ନେଗେଟିଭ ଥାଏ, ଠିକ ସେମିତି ପ୍ରତ୍ୟେକ ଜିନିଷରେ ଯେମିତି ଆମର ଦିନ ଅଛି, ରାତି ଅଛି, ଜୀବନ ଅଛି, ମରଣ ଅଛି, ସୁଖ ଅଛି, ଦୁଃଖ ଅଛି, ହାନି ଅଛି, ଲାଭ ଅଛି, ମାନେ କ୍ଷୟ ଅଛି, ପୁଣି ମାନେ କଣ ପ୍ରାପ୍ତ ମଧ୍ୟ ଅଛି। ଏ ସବୁ ଯୋଉ ଯାହା ବି ମାନେ ଅଛି, ତ ପ୍ରତ୍ୟେକ ଜିନିଷର ଦି ଦିଟା ଲେଖେ ଭାଗ ତାକୁ କରିଛନ୍ତି ପରମାତ୍ମା, ପରମ ବ୍ରହ୍ମ ବା ନିରାକାର ପୁରୁଷ ବା ଯିଏ ବି ମାନେ ଭଗବାନ କି ପ୍ରକୃତି ଯାହା ବି ଆମେ କହିବା, ଗୋଟେ ନାଁ ଗୋଟେ ଦେବା, ବୁଝିପାରିଲେ? ତ ସେଇ ଅନୁସାରେ ଆମର ଦି ଭାଗରେ ତାକୁ ଦ୍ରବ୍ୟ ଗୁଡିକୁ ବିଭାଗ କରିଛନ୍ତି। ତ ଗୋଟେ ହଉଛି ସାର୍ବଦୈହିକ ମାନେ ସିଷ୍ଟମେଟିକ, ଆଉ ଗୋଟେ ହଉଛି ପରମ୍ପରା ସାର୍ବଦୈହିକ ମାନେ ନନ୍ ସିଷ୍ଟମେଟିକ ବୋଲି ୟାପରେ ମାନେ ବୁଝିବା। ତ ସାର୍ବଦୈହିକ ମାନେ କଣ ନା, ସାର୍ବଦୈହିକ ଅର୍ଥ ହଉଛି ପୁରା ବ୍ୟାପକ ଫଳଦର୍ଶକ। ବ୍ୟାପକ ଫଳଦର୍ଶକ କଣ? ଆପଣ ଦେଖନ୍ତୁ ଗୋଟେ ମାନେ ଆକାଶ ପୁରା ବ୍ୟାପୀ ହେଇକି ଅଛି। ମାନେ ଆପଣଙ୍କର ବମ୍ବେ ଯାଆନ୍ତୁ, ଏଇ ଆକାଶଟାକୁ ଦେଖିବେ, କଲିକତା ଯାଆନ୍ତୁ, ଏଇ ଆକାଶକୁ ଦେଖିବେ, ଆପଣଙ୍କର ଆସାମ ଟୁ ଗୁଜୁରାଟ, କହନ୍ତିନି କଣ କାଶ୍ମୀର ଟୁ କନ୍ୟାକୁମାରୀ, ଆସାମ ଟୁ ଗୁଜୁରାଟ, ମାନେ ଆପଣଙ୍କର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯୁଆଡେ ଯାଉଛନ୍ତି ଯାଆନ୍ତୁ, ଯେଣେ ତେଣେ ଯାଉଛନ୍ତି ଯାଆନ୍ତୁ, ଏଇ ଗୋଟିଏ ଆକାଶକୁ ହିଁ ଆମେ ସବୁବେଳେ ଦେଖିବାକୁ ପାଇବା। ତ ଇଏ ହଉଛି ମାନେ କଥା। ଠିକ ସେମିତି ଯାହା ଆମର ମାନେ ଆମର ଯୋଉ ଔଷଧ ଦ୍ରବ୍ୟ ଯାହା ବି ଅଛି, ସେ ସବୁ ଯାକ ଯାହା ବି ସାର୍ବଦୈହିକ ଯୋଉ ଫଳଦର୍ଶକ ମାନେ ଯୋଉ ଅଛି, ସେ ତାକୁ ମଧ୍ୟ ବ୍ୟାପକ ଫଳଦର୍ଶକ ବୋଲି ମାନେ କହନ୍ତି। ତ ବ୍ୟାପକ ଫଳଦର୍ଶକ ମାନେ କୋଉ କୋଉ ଉପରେ ମାନେ କାମ କରେ ନା, ଆମର ଯେତେ ସବୁ ରକ୍ତ ଧାତୁ ଉପରେ କାମ କରେ, ରକ୍ତ ସଞ୍ଚାଳନ ଉପରେ କାମ କରେ, ରକ୍ତକୁ ଅଭିସରଣ କ୍ରିୟାରେ କାମ କରେ, ବା ଆମର ରକ୍ତକୁ ତିଆରି କରିବା ଉପରେ କାମ କରେ, ବା ଆମର ଯୋଉ ଯେତେ ସବୁ ରସ ଧାତୁ ଅଛି, ରସ ଧାତୁ ତା ସହିତ ଯେତେ ପ୍ରକାର ରସ ଅଛି, ଯେତେ ପ୍ରକାର ରସ ଅର୍ଥ କଣ, ତାକୁ ମାନେ ମଡର୍ନ ସାଇନ୍ସ ଏଲୋପାଥିକରେ ତାକୁ ହରମୋନର ନାଁ ଦେଇଛନ୍ତି, ଯେତେ ପ୍ରକାର ଆମର ମାନେ ହରମୋନ ସବୁ ତିଆରି ହୁଏ ବୋଲି। କିନ୍ତୁ ଆୟୁର୍ବେଦରେ ତାକୁ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଆଉ ଚରକ ସଂହିତାରେ ମହର୍ଷି ଚରକ ତାକୁ କଣ କରିଛନ୍ତି, ତାକୁ ଗୋଟେ ରସ ବୋଲି ତାକୁ ନାମ ଦେଇଛନ୍ତି, ରସ କ୍ଷରଣ ମାନେ ହୁଏ ବୋଲି ତାକୁ କହିଛନ୍ତି। ତାକୁ ହିଁ ମାନେ ଏଲୋପାଥିକରେ ମଡର୍ନ ସାଇନ୍ସରେ ତାକୁ ହରମୋନ ବୋଲି ନାଁ ଦେଇଛନ୍ତି। କେବଳ ଏତିକି ଫରକ, ମାନେ ତାକୁ ଏହାକୁ ରସ କହିଛନ୍ତି, ତାକୁ ହରମୋନ ବୋଲି କହିଛନ୍ତି।
ତ ଯେତେ ପ୍ରକାର ଯୋଉ ରସ ଅଛି, ସବୁ ପ୍ରକାର ରସ ଉପରେ ଯୋଉମାନେ କାମ କରେ, ସେ ହଉଛି ବ୍ୟାପକ ଫଳ ଦର୍ଶକ। ବ୍ୟାପକ ଫଳ ଦର୍ଶକ ମାନେ ଆପଣଙ୍କର ଆସିଲା ମାନେ ସିଷ୍ଟମେଟିକ, ମାନେ ବା ଆପଣଙ୍କର ଗୋଟେ ସାଧାରଣ ବା ସାମାନ୍ୟ ଭାବରେ, ସ୍ୱାଭାବିକ ଭାବରେ ସେ ମାନେ କାମ କରେ, ଏତିକି ମନେ ରଖିଥାନ୍ତୁ। ତ ଦ୍ୱିତୀୟରେ ତାପରେ କଣ ହଉଛି ନା ସ୍ଥାନ ବିଶେଷରେ ବା ଯନ୍ତ୍ର ବିଶେଷରେ ମଧ୍ୟ ସେ ବେଳେ ବେଳେ ପରିଣାମ ଦଉଛି। ତ ଏ ଯୋଉ ବ୍ୟାପକ ଫଳ ଦର୍ଶକ, ବ୍ୟାପକ ଫଳ ଦର୍ଶକକୁ ପୁଣି ତିନି ଭାଗରେ ବିଭକ୍ତ କରିଛନ୍ତି ନା କିଏ କରିଛନ୍ତି ନା ମହର୍ଷି ହାରିତ। ମହର୍ଷି ହାରିତ ଆଉ କେହି ନୁହଁ, ମାନେ ମହର୍ଷି ଯେତେବେଳେ ଆମର ମହର୍ଷି ଭରଦ୍ୱାଜ ସର୍ବପ୍ରଥମେ ଯେତେବେଳେ ଦେଖିଲେ ସାରା ସଂସାରରେ ସୃଷ୍ଟିରେ ସମସ୍ତେ ପ୍ରାୟ ରୋଗରେ ଅଛନ୍ତି। ଆପଣ ଯଦି ଚରକ ସଂହିତା ଯଦି ପଢିଥିବେ ତ ଦେଖିଥିବେ ପ୍ରଥମ ଅଧ୍ୟାୟରେ ଏସବୁ ବିଷୟରେ ବର୍ଣ୍ଣନା ଅଛି ଯେ ଆୟୁର୍ବେଦରେ ମାନେ କେମିତି ପ୍ରଚାର ହେଲା, ପ୍ରସାର ହେଲା, ସର୍ବପ୍ରଥମେ ଆୟୁର୍ବେଦର ଜ୍ଞାନଟା କିଏ ପ୍ରଚାର କଲେ, କୋଉଠୁ ଆସିଲା, ଏସବୁ ବିଷୟ ସେଥିରେ ବର୍ଣ୍ଣନା ଅଛି। ଯେ ସର୍ବପ୍ରଥମେ ମାନେ ବ୍ରହ୍ମା ଦେବତା, ମାନେ ଯୋଉ ବ୍ରହ୍ମା ଯିଏ ଅଛନ୍ତି, ଚତୁର୍ମୁଖ ବ୍ରହ୍ମା ଯିଏକି ସୃଷ୍ଟି କରିଥିଲେ, ସେ ସର୍ବପ୍ରଥମେ ଆୟୁର୍ବେଦର ଜ୍ଞାନଟାକୁ ପ୍ରାପ୍ତ କଲେ, ମାନେ ଯୋଗ ଜ୍ଞାନ ଧ୍ୟାନ ବଳରେ ସେ ପ୍ରାପ୍ତ କଲେ। ବେଦ ସହିତ ଋକ୍ ଯଜୁ ସାମ ଅଥର୍ବ ଯୋଉ ଚାରି ବେଦ ପ୍ରାପ୍ତ କରିଥିଲେ, ସେଇ ଚାରି ବେଦର ମାନେ ଋକ୍ ବେଦର ଉପବେଦ ହଉଛି ଆୟୁର୍ବେଦ। ଆଉ ଯଜୁର୍ବେଦ, ସାମବେଦ, ଅଥର୍ବ ବେଦରେ ମଧ୍ୟ ଆୟୁର୍ବେଦର କିଛି କିଛି ସୂତ୍ର, କିଛି କିଛି ମନ୍ତ୍ର ମଧ୍ୟ ମାନେ ଯଜୁ ସାମ ଅଥର୍ବ ବେଦରେ ମଧ୍ୟ ମିଳେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଋଗ୍ବେଦର ଉପବେଦ ହଉଛି ଆୟୁର୍ବେଦ, ମାନେ ଋଗ୍ବେଦରୁ ହିଁ ଇଏ ମାନେ ଉଦ୍ଧୃତ ବୋଲି କୁହାଯାଏ। ତ ସର୍ବପ୍ରଥମେ ବ୍ରହ୍ମଦେବ କଣ କଲେ, ବ୍ରହ୍ମାଜୀ ତାକୁ ବ୍ରହ୍ମ ସଂହିତା ନିଜ ନାମର ସଂହିତା ରଚନା କରିକିରି ସେଥିରେ ମାନେ 1 ଲକ୍ଷ, ଏ ଭୁଲ କଲି, 1 କୋଟି ଶ୍ଲୋକ ସମ୍ବଳିତ ଆୟୁର୍ବେଦ ରଚନା କଲେ। କିନ୍ତୁ ବର୍ତ୍ତମାନ ତ ଆଉ ସେ ଉପଲବ୍ଧ ନାହିଁ, କାହିଁକି ନା ବର୍ତ୍ତମାନ ଏବେ ବହୁତ ବର୍ଷ, କେତେ କୋଟି ବର୍ଷ ହେଇଗଲାଣି, କେତେ କଣ ମାନେ ସୃଷ୍ଟି ହେଇଗଲାଣି, କେତେ କଳ୍ପ ଗଲାଣି, ତ ସେ ବର୍ତ୍ତମାନ ଆଉ ନାହିଁ, ସେ ପୁରା ଲୁପ୍ତ। କିନ୍ତୁ ତାପରେ ପୁଣି ଭଗବାନ ବିଷ୍ଣୁ ଧନ୍ୱନ୍ତରୀ ଅବତାର ହେଲେ। ତାପରେ ପୁଣି ଧନ୍ୱନ୍ତରୀ ଅବତାର ହେଇକିରି ସେ ଧୀରେ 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 ପ୍ରଚାର କଲେ, ପ୍ରସାର କଲେ। କାହିଁକି ନା ଦେଖନ୍ତୁ, ବ୍ରହ୍ମା ଦେବତା ମାନେ ସେ ଆୟୁର୍ବେଦ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ କଲେ ସୁଦ୍ଧା ସେ ଅମୃତ ତିଆରି କେମିତି ହୁଏ ସେ ଜାଣିନଥିଲେ। ଅମୃତ ତିଆରି କରିବାର ବିଧି କେବଳ ଭଗବାନ ବିଷ୍ଣୁ ହିଁ ଜାଣିଥିଲେ। ତେଣୁକରି ଭଗବାନ ବିଷ୍ଣୁ ଧନ୍ୱନ୍ତରୀ ରୂପ ହେଇକିରି, ମାନେ ସେ ଗୋଟେ ଧନ୍ୱନ୍ତରୀ ଦେବତା ଆୟୁର୍ବେଦ ପ୍ରବର୍ତ୍ତକ ବୋଲି କହିକିରି, ଆୟୁର୍ବେଦ ଜାନକ ବୋଲି କହିକିରି ସେ ଅମୃତ ତିଆରି କଲେ। ଅମୃତ କଳସଟାକୁ ଧରିକିରି ସେ ବାହାରିଲେ ସମୁଦ୍ର ମନ୍ଥନରୁ, ସେ ପ୍ରକଟ କଲେ ନିଜକୁ। ତ ଶିବ ମଧ୍ୟ, ଭଗବାନ ଭୋଲେନାଥ ମଧ୍ୟ, ଶିବ ଦେବଦେବ ମହାଦେବ ମଧ୍ୟ ସେ ଆୟୁର୍ବେଦ ବିଷୟରେ ଜ୍ଞାନ ଧାରଣ କରିଛନ୍ତି, ଜ୍ଞାନ ଆହରଣ କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଅମୃତ ତିଆରି କରିବାର କୌଶଳ ଜଣା ନାହିଁ, ଜ୍ଞାନ ଜଣା ନାହିଁ। ମାନେ କେତେ ବଡ ଆୟୁର୍ବେଦ ବିଷୟରେ ମାନେ ସବୁ ରଚନା ଅଛି, ମାନେ ସୂକ୍ଷ୍ମ ଜ୍ଞାନ ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ ଜାଣିନୁ। ମାନେ ଏଇ ହଉଛି କଥା। ମାନେ କାହିଁକି ଜଣା ନାହିଁ, କାହିଁକି ଜାଣିନୁ ନା ଏଇଥିପାଇଁ ଜଣା ନାହିଁ, ଏଇଥିପାଇଁ ଜାଣିନୁ ଯେ କେହି ଆଲୋଚନା କରୁନାହାନ୍ତି, କେହି ଚର୍ଚ୍ଚା କରୁନାହାନ୍ତି, କେହି ପୁଙ୍ଖାନୁପୁଙ୍ଖ ଭାବେ ସେ ଭିତରୁ ଗଭୀରତା ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁନାହାନ୍ତି, ପ୍ରୟାସ କରୁନାହାନ୍ତି, ମାନେ ଆଗ୍ରହ ହିଁ ପ୍ରକାଶ କରୁନାହାନ୍ତି, ଇଚ୍ଛା ହିଁ କରୁନାହାନ୍ତି ଯେ ମାନେ ମୁଁ କିଛି ଆଉ ଟିକେ ଭଲ ଆଉ ଆୟୁର୍ବେଦରେ କଣ ଲେଖା ହେଇଛି ମୁଁ ଟିକେ ବୁଝିବି, ଜାଣିବି, ଆଉ ତାର ରହସ୍ୟକୁ ଜାଣିବି, ଉନ୍ମୋଚନ କରିବି, ପ୍ରକଟ କରିବି, ଲୋକମାନଙ୍କୁ ଜଣେଇବି, ଆଉ ଆୟୁର୍ବେଦ ପ୍ରଚାର ପ୍ରସାର କରିବି, ଆଉ ଆୟୁର୍ବେଦ ମୌଳିକ ଆୟୁର୍ବେଦକୁ ହିଁ ପ୍ରଚାର ପ୍ରସାର କରିବି। କିନ୍ତୁ ନା, ସେ ସବୁ ନାହିଁ। ମୌଳିକ ଆୟୁର୍ବେଦ ପ୍ରଚାର ପ୍ରସାର ନ କରିକି ଆଧୁନିକ ଆୟୁର୍ବେଦକୁ ସବୁବେଳେ ପ୍ରଚାର କରୁଛନ୍ତି, ମାନେ ଯୋଉଟାକୁ ମଡର୍ନ ଆୟୁର୍ବେଦ, ମାନେ ମଡର୍ନ ସାଇନ୍ସ ସହିତ ତାକୁ ଯୋଉଟା ଜଡିତ ଅଛି, ତାକୁ ହିଁ ପ୍ରଚାର ପ୍ରସାର କରିବା ପାଇଁ ଯେତେ ସବୁ ମେଡିକାଲ କଲେଜରେ ବର୍ତ୍ତମାନ ଲାଗିଛନ୍ତି। ସରକାର ମଧ୍ୟ ସେ ଉପରେ ହିଁ ଲାଗିଛନ୍ତି। କେବଳ ମଡର୍ନ ଆୟୁର୍ବେଦ, ମୌଳିକ ଆୟୁର୍ବେଦ ଉପରେ କେହି ମଧ୍ୟ ଚର୍ଚ୍ଚା କରୁନାହାନ୍ତି। ସେ ଇଏ ହଉଛି ଆମର ସବୁଠୁ ବଡ ଦୁର୍ଭାଗ୍ୟ, ପତନର କାରଣ। ତ ବ୍ୟାପକ ଫଳ ଦର୍ଶକ ଉପରେ ଯଦି ଆମେ ଦେଖିବା ସେଇଥିରେ, ତ ସେଇଟାକୁ ପୁଣି ତିନି ଭାଗରେ ବିଭକ୍ତ କରିଛନ୍ତି ମହର୍ଷି ହାରିତ। ହଁ, ହାରିତ ବିଷୟରେ କହୁଥିଲେ। ତ ଚରକ ସଂହିତାରେ ମହର୍ଷି ଚରକ ଲେଖିଲେ ଯେ ବ୍ରହ୍ମା ବିଷ୍ଣୁ ଶିବ ତ ପ୍ରଥମେ ଥିଲେ, ତାପରେ ଧନ୍ୱନ୍ତରୀ ଭଗବାନଙ୍କୁ କଣ ମାନେ ଶିଖେଇଲେ କାହାକୁ ନା ଅଶ୍ୱିନୀ କୁମାରକୁ ଶିଖେଇଲେ। ସୂର୍ଯ୍ୟଙ୍କର ପୁଅ ହଉଛନ୍ତି ଅଶ୍ୱିନୀ କୁମାର, ତାଙ୍କ ଯାଆଁଳା ଭାଇ, ତାଙ୍କ ଦି ଜଣଙ୍କୁ ଶିଖେଇଲେ ଭଗବାନ ଧନ୍ୱନ୍ତରୀ। ଭଗବାନ ଧନ୍ୱନ୍ତରୀଠୁ ଅଶ୍ୱିନୀ କୁମାର ଶିଖିଲେ, ଅଶ୍ୱିନୀ କୁମାରଠୁ ଶିଖିଲେ ଭଗବାନ ଦକ୍ଷ। ଦକ୍ଷ କିଏ ନା ବ୍ରହ୍ମାଙ୍କର ପୁଅ ହଉଛନ୍ତି ଦକ୍ଷ। କାହିଁକି ନା ପୂର୍ବରେ ଏମିତି କୁହାଯାଇଛି, କେବେ ହେଲେ ମଧ୍ୟ ନିଜ ସନ୍ତାନକୁ କେବେ ମଧ୍ୟ କୌଣସି ଶିକ୍ଷା ଦବନି, ମାନେ କୌଣସି ଜ୍ଞାନ ଦବନି, ସବୁବେଳେ ସେ ଗୁରୁଙ୍କ ଠାରୁ ହିଁ ଜ୍ଞାନ ପାଇବା ଦରକାର। ଯଦି ନିଜ ବାପାଙ୍କ ଠାରୁ ଯଦି ଜ୍ଞାନ ପାଇଲା ମାନେ ନିଜ ପୁଅ, ତାହେଲେ ସେ କଣ କରିବ? ସବୁବେଳେ ସେ ଜ୍ଞାନର ବିକୃତ ହିଁ ମାନେ କରିବ। ମାନେ ବାପା କଣ କରନ୍ତି, ହଁ ମୋର ପୁଅଟା, ମୋର ସନ୍ତାନଟା, ମୋ ଝିଅଟା ବା ମୋ ସନ୍ତାନ ବୋଲି କହିକିରି ମାନେ ତାକୁ ଅଧିକ ମାନେ ତାର ସବୁ କିଛି ରହସ୍ୟ ସହିତ ତାକୁ କହିଦିଅନ୍ତି। କିନ୍ତୁ ଗୁରୁ କଣ କରନ୍ତି? ଯୋଗ୍ୟତା ଅନୁସାରେ ଜ୍ଞାନ ଦିଅନ୍ତି। ଆର ଯୋଗ୍ୟତା କେତେ, ସେ ସବୁବେଳେ ଯୋଗ୍ୟତାକୁ ପରଖନ୍ତି। ପରୀକ୍ଷା କଲା ପରେ ନାଇଁ ଏହାକୁ ମାନେ ଇଏ ଆର ଯୋଗ୍ୟତା ନୁହଁ, ମୁଁ ଯଦି ଏହାକୁ ଜ୍ଞାନ ଯଦି ଦେବି ଇଏ ଏହାକୁ ଧାରଣ କରିପାରିବନି। ତ ସେ ତାକୁ ଗୁରୁ କଣ କରନ୍ତି? ପରୀକ୍ଷା କରି କରି ଜ୍ଞାନ ଦିଅନ୍ତି। ପ୍ରକୃତରେ ଜ୍ଞାନର ଅଧିକାରୀ ପ୍ରକୃତରେ ଅଛି ନା ନାହିଁ, ଯୋଗ୍ୟତା ଏହାର ଅଛି ନା ନାହିଁ, ସେଇ ଆଧାରରେ ଜ୍ଞାନଟାକୁ ଦିଅନ୍ତି। ତ ସେଥିପାଇଁ କୁହାଯାଏ ସବୁବେଳେ ଗୁରୁଙ୍କ ପାଖରୁ ଜ୍ଞାନ ଆହରଣ କରିବା ଦରକାର। ନିଜ ବାପା, କକା, ଦଦା, ମାମୁଁ, ମାମୁଁ, ମଉସା, ପିଉସା ମାନେ ଏମାନଙ୍କଠୁ ମାନେ ଜ୍ଞାନ ଆହରଣ କରିବା ମାନେ ମହତ୍ୱପୂର୍ଣ୍ଣ ନୁହଁ।
ସେଥିପାଇଁ ବ୍ରହ୍ମା କଣ କଲେ, ନିଜ ପୁଅ ଦକ୍ଷକୁ ଅଶ୍ୱିନୀ କୁମାର ପାଖକୁ ପଠେଇଲେ। ତ ଦକ୍ଷ କଣ କଲେ, ଦକ୍ଷ ବ୍ରହ୍ମା ଅଶ୍ୱିନୀ କୁମାରଙ୍କୁ ଗୁରୁ କରି ତାଙ୍କଠୁ ଆୟୁର୍ବେଦ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କଲେ। ଦକ୍ଷ ପ୍ରଜାପତି ଯେତେବେଳେ ମାନେ ଗ୍ରହଣ କଲେ, ତ ଇନ୍ଦ୍ର ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ମନରେ କୌତୂହଳ ଜାତ ହେଲା, ଉତ୍କଣ୍ଠା ଜାତ ହେଲା ଯେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଆୟୁର୍ବେଦକୁ ଶିକ୍ଷା ଗ୍ରହଣ କରିବି। ତ ଅଶ୍ୱିନୀ କୁମାରଙ୍କୁ ଗୁରୁ କରି ଦେବରାଜ ଇନ୍ଦ୍ର କଣ କଲେ, ତାଙ୍କଠୁ ଆୟୁର୍ବେଦ ଶିକ୍ଷା କଲେ। ତ ଦେବରାଜ ଇନ୍ଦ୍ରଙ୍କଠୁ ମହର୍ଷି ଭରଦ୍ୱାଜ ଆୟୁର୍ବେଦ ଶିକ୍ଷା ଗ୍ରହଣ କଲେ। ମହର୍ଷି ଭରଦ୍ୱାଜ 6 ଜଣଙ୍କୁ, ସର୍ବପ୍ରଥମେ 6 ଜଣଙ୍କୁ ଆୟୁର୍ବେଦ ଶିକ୍ଷା ଦେଇଥିଲେ। ପ୍ରଥମେ ହଉଛନ୍ତି ଅଗ୍ନିବେଶ, ଦ୍ୱିତୀୟରେ ହଉଛନ୍ତି ଆମର ଅଗ୍ନିବେଶ, ଭେଲ, ଜତୁକର୍ଣ୍ଣ, ପରାଶର, ହାରିତ, କ୍ଷାରପାଣି। ଏ 6 ଜଣଙ୍କୁ ସର୍ବପ୍ରଥମେ ସେ ଆୟୁର୍ବେଦ ଶିକ୍ଷା ଦେଇଥିଲେ ମହର୍ଷି ଭରଦ୍ୱାଜ। ତ ଏ ଯୋଉ ହାରିତ ସର୍ବପ୍ରଥମେ ଶିକ୍ଷା ଗ୍ରହଣ କରିଥିଲେ, ସେଇ ହାରିତ ମହର୍ଷି ହାରିତ ସଂହିତାରେ ବର୍ଣ୍ଣନା କରିଛନ୍ତି ଯେ ବ୍ୟାପକ ଫଳଦର୍ଶକ ଯୋଉ ଗୁଣ ଅଛି ମାନେ ଦ୍ରବ୍ୟରେ, ସେଇଥିରେ ପୁଣି ତାକୁ 3 ଭାଗରେ ବିଭକ୍ତ କରିଛନ୍ତି। ତ 3 ଭାଗରେ କଣ କଣ କରିଛନ୍ତି ମହର୍ଷି ହାରିତ ନିଜ ସଂହିତାରେ କହିଛନ୍ତି। ପ୍ରଥମ ବ୍ୟାପକ ଫଳଦର୍ଶକ ପ୍ରଥମ ଗୁଣ ହଉଛି ଉତ୍ତେଜକ, ଦ୍ୱିତୀୟ ହଉଛି ଅବସାଦକ, ତୃତୀୟ ହଉଛି ପରିବର୍ତ୍ତକ। ମାନେ ଉତ୍ତେଜକ ଅର୍ଥ କଣ? ସର୍ବପ୍ରଥମେ ଆମେ ଗୋଟେ ଗୋଟେ ବିଷୟ ଜାଣିବା ଦରକାର ଯେ ଉତ୍ତେଜକ କଣ, ଅବସାଦକ କଣ, ପୁଣି ପରିବର୍ତ୍ତକ କଣ। ହେଇପାରେ ଆଜି ଆପଣ ମାନଙ୍କୁ ଟିକେ ବୋରିଂ ବୋରିଂ ଲାଗିବ, ବିରକ୍ତ ବିରକ୍ତ ଲାଗିବ ଆଜିର ସତ୍ରରେ, କିନ୍ତୁ ଯେତେବେଳେ ଗୋଟେ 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 ଯେତେବେଳେ ବୁଝି ବୁଝି ଯିବେ, ଆପଣଙ୍କ ମନରେ ଗୋଟେ କୌତୂହଳ ଜାତ ହବ। କାହିଁକିନା ମୋର ନିଜର ଅନୁଭବ କହୁଛି, ମୋ ଗୁରୁଙ୍କ ଠାରୁ ଯେତେବେଳେ ମାନେ ମୁଁ ଶିଖୁଥିଲି, ପଢୁଥିଲି, ଶିକ୍ଷା ଗ୍ରହଣ କରୁଥିଲି, ମତେ ସେତେବେଳେ ପ୍ରଥମେ ପ୍ରଥମେ ବିରକ୍ତ ଲାଗୁଥିଲା, ଏ କଣ ଏ ସବୁ ମାନେ ବିରକ୍ତ, ମାନେ ନିଦ ମଧ୍ୟ ପଳେଇ ଆସୁଥିଲା। କିନ୍ତୁ ଯେତେବେଳେ ପ୍ରଥମ ସତ୍ର ଗଲା, ଦ୍ୱିତୀୟ ସତ୍ର ଗଲା, ତୃତୀୟ ସତ୍ର ଗଲା, ଚତୁର୍ଥ ପଞ୍ଚମ ବେଳକୁ ମାନେ ଏତେ ଗୋଟେ ମଜା ଲାଗିଲା, ଆନନ୍ଦ ଲାଗିଲା, ଆରେ ବାহ, ଆୟୁର୍ବେଦ ଏତେ ସବୁ ଗୁଢ ରହସ୍ୟରେ ପରିପୂର୍ଣ୍ଣ। ସେଇ ଦିନଠୁ ମୋର ନିଦ ହିଁ କୁଆଡେ ହଜିଗଲା। ମାନେ ସେ କେବଳ ମାନେ ଗୁରୁଙ୍କ ସାମ୍ନାରେ ନିଦ ତ ଆସୁନଥିଲା, ମାନେ ରାତିରେ ଶୋଇବା ନିଦ ମଧ୍ୟ ହଜି ଯାଉଥିଲା। ଆଉ ଯୋଉଟା କି ଏଇ ପର୍ଯ୍ୟନ୍ତ ମଧ୍ୟ ମୋର ସେଇ ଦିନଠୁ ମାନେ ରାତିରେ ଶୋଇବାଟା ସବୁବେଳେ ଲେଟ୍, ବିଳମ୍ବ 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 ହେଇକିରି ମାନେ ସେ ଆସିକି ଚଳି ଚାଲି ଆସୁଛି। ତ ଆପଣ ମାନଙ୍କୁ ମଧ୍ୟ ପ୍ରଥମେ ପ୍ରଥମେ ବିରକ୍ତ ଲାଗିବ, ଯେତେବେଳେ ତାର ମଜା ମାନେ ଆନନ୍ଦଟା ପାଇଯିବେ, ତାପରେ ବଡ ମଜା ଲାଗିବ, ଆନନ୍ଦ ଲାଗିବ। ତ ପ୍ରଥମ ତାର ଗୁଣ ହଉଛି ଉତ୍ତେଜକ ଗୁଣ, ଯାହାକୁ କି ଆମେ ମାନେ କଣ ଶାମକ ବୋଲି କହିବା। ଦ୍ୱିତୀୟ ହଉଛି ଅବସାଦକ, ବୁଝିପାରିଲେ? ଅବସାଦକ ଅର୍ଥ କଣ ନା ଯେତେ ସବୁ ଆମର ଶରୀର ଉପରେ ପ୍ରକାଶିତ କରିବ ତାକୁ ମାନେ ଅବସାଦକ ବୋଲି କହନ୍ତି। ତୃତୀୟ ହଉଛି ପରିବର୍ତ୍ତକ। ପରିବର୍ତ୍ତକ ଅର୍ଥ ହଉଛି ପରିବର୍ତ୍ତନ ଯିଏ କରାଏ, ମାନେ ଧରନ୍ତୁ ଆପଣଙ୍କ ଶରୀରରେ ବାତ ମାନେ ଦୋଷ ପରିଲକ୍ଷିତ ହଉଛି, କୋଉ ଔଷଧରେ ଦେବ ଦ୍ୱାରା ସେ ବାତରୁ ପୁଣି ସାଙ୍ଗେ ସାଙ୍ଗେ କଫ ରୂପେ ପରିଣତ ହେଇଯିବ। ତ ଯୋଉ ଔଷଧ ଆପଣଙ୍କର ଦ୍ରବ୍ୟ ମାନେ ପରିବର୍ତ୍ତନ କରିଦେଲା, ତାକୁ ପରିବର୍ତ୍ତନ ବୋଲି କୁହାଯାଏ। ଧରନ୍ତୁ ଆପଣଙ୍କ ଶରୀରରେ ପିତ୍ତ ବଢିଯାଇଛି, ତ ଦେହ ମୁଣ୍ଡ ପୁରା ଏକଦମ ଜଳା ପୋଡା ହଉଛି, ତ ପରିବର୍ତ୍ତକ ଔଷଧ ମାନେ ଦ୍ରବ୍ୟ ଯଦି ପ୍ରୟୋଗ କରା ଦିଆଯାଏ ଆପଣଙ୍କ ଶରୀରରେ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇକରି ପିତ୍ତର ବିପରୀତ କଣ କଫ, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶରୀରର କଫ ପରିବର୍ତ୍ତନ ହେଇଯିବ। ତ ଆପଣଙ୍କ ଯୋଉ ଜଳା ପୋଡା ଲାଗୁନଥିବ ପୁରା ଏକଦମ ଥଣ୍ଡା ହେଇଯିବ, ମାନେ ପୁରା ଏକଦମ ମାନେ ଶୀତଳତା ପୁରା ପରିପ୍ରକାଶ ହେଇଯିବ। ତ ଏହାକୁ କୁହାଯାଏ ପରିବର୍ତ୍ତକ ଔଷଧ। ଆପଣ ମାନଙ୍କ ମନରେ ଆସୁଥିବ ସେ ସତରେ କଣ ଆୟୁର୍ବେଦରେ ମାନେ ଏମିତି ସବୁ ହଉଛି, ମାନେ ସାଙ୍ଗେ ସାଙ୍ଗେ ଏମିତି କଣ ଚମତ୍କାର ମିଳିଲା ଭଳିଆ ହଉଛି ନା ପ୍ରକୃତରେ ଏସବୁ ଅଛି, ମାନେ ଗୋଟିଏ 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 ମାନେ ସବୁ ଜାଣିବେ ଆପଣ ମାନେ। ପ୍ରାୟ ଆମର ଯୋଉ ବର୍ତ୍ତମାନ ଏବେ ଦ୍ରବ୍ୟ ଗୁଣ ବିଷୟରେ ଏବେ ଯୋଉ ବର୍ତ୍ତମାନ ଆମେ ଆରମ୍ଭ କଲେ, ଦ୍ରବ୍ୟ ଗୁଣ ମାନେ କଣ ଗୋଟିଏ ଗୋଟିଏ ବନସ୍ପତି ଉପରେ ଦ୍ରବ୍ୟ ଗୁଣ ଆଲୋଚନା କରିବାନି। ଏ ଯୋଉ ଏଇ ଗୁଣ ଯାକ କୋଉ କୋଉ ଦ୍ରବ୍ୟରେ ଅଛି, ମାନେ ଗୁଣ ଦର୍ଶକ ଦ୍ରବ୍ୟ, ମାନେ ଗୋଟେ ଧନ୍ୟତ ଆମେ ଅଁଳା ବିଷୟରେ ମାନେ ଯଦି ଆଲୋଚନା କରିବା, ତ ଅଁଳାର ଦ୍ରବ୍ୟ ଗୁଣ ବୋଲି ତାକୁ କୁହାଯିବ। ତ ସେ ଅଁଳାର ଦ୍ରବ୍ୟ ଗୁଣ ହିସାବରେ ତାକୁ ମାନେ ପଢାଯିବ, ତାକୁ ଦ୍ରବ୍ୟ ଗୁଣ ବିଜ୍ଞାନ ବୋଲି କୁହାଯାଏ। ସେ ସବୁ ଅଲଗା, ଆମେ ସେ ବିଷୟରେ ଆମେ ଆଲୋଚନା କରୁନୁ। ଆମର ଆଲୋଚନା ବର୍ତ୍ତମାନ କୋଉଥିରେ ଅଛି ନା ଗୁଣ ଦର୍ଶକ ଦ୍ରବ୍ୟ। ମାନେ ଧରିନିଅନ୍ତୁ ଅଁଳାଟା ଆମର କଷା ଲାଗୁଛି, ବା ଅଁଳା ଖାଇଲେ ଆମର ମାନେ ମେହ ରୋଗ ଭଲ ହଉଛି, ବା ଆମର ଜଳାପୋଡା ଭଲ ହଉଛି, ପିତ୍ତ ଶାନ୍ତି ହଉଛି, ବାତ ରୋଗ ଭଲ ହଉଛି, କଫ ମଧ୍ୟ ଶମନ ହଉଛି, ଆମର ଜୀବନ ଶକ୍ତି ବଢୁଛି, ଗୁଣ ରୋଗ ଇଏ ରୋଗ ପ୍ରତିରୋଧକ ଶକ୍ତି ବଢୁଛି, ପ୍ରତିଶୟ ଠିକ ହଉଛି। ଏଇ ସବୁ ଗୁଣ ଯାକ ଆଉ କୋଉ କୋଉ ଦ୍ରବ୍ୟରେ ଅଛି, ତ ସେଇ ସବୁ ବିଷୟରେ ଯୋଉଥିରେ ଆଲୋଚନା କରାଯାଏ ତାକୁ କୁହାଯାଏ ଗୁଣଦର୍ଶକ ଦ୍ରବ୍ୟ ବୋଲି ତାକୁ କୁହାଯାଏ। ତ ଏବେ ବର୍ତ୍ତମାନ ଆମର ଗୁଣଦର୍ଶକ ଦ୍ରବ୍ୟରେ ଆମର ବିଷୟରେ ଆଲୋଚନା ଚାଲିଛି, ତ ସେଥିପାଇଁ ଆପଣ ମାନଙ୍କୁ ବହୁତ ମଜା ଲାଗିବ। ତ ଏମିତି ଆକୁ ତିନି ଭାଗରେ ବିଭକ୍ତ କରାଗଲା ବ୍ୟାପକ ଫଳ ଦର୍ଶକକୁ ତିନି ଭାଗରେ। ପ୍ରଥମ ହଉଛି ଉତ୍ତେଜକ, ଦ୍ୱିତୀୟ ହଉଛି ଅବସାଦକ, ତୃତୀୟ ହଉଛି ପରିବର୍ତ୍ତକ। ଏଇଟା ମନେ ଥାନ୍ତୁ। ତ ପ୍ରଥମେ ଆମେ ଆଲୋଚନା କରିବା ଉତ୍ତେଜକ ଉପରେ। ତ ଉତ୍ତେଜକ ମାନେ କଣ କଣ ବିଷୟରେ ମାନେ ବର୍ଣ୍ଣନା କରାଯାଇଛି। ତ ଉତ୍ତେଜକ ବିଷୟରେ ଏମିତି କୁହାଯାଇଛି, ଗୋଟେ ହଉଛି ଆମର ବାତନାଡୀ ଉତ୍ତେଜକ, ଆଉ ଗୋଟେ ହଉଛି ମସ୍ତିଷ୍କ ଉତ୍ତେଜକ, ଆଉ ଗୋଟେ ହଉଛି ସୁଷୁମ୍ନା ଉତ୍ତେଜକ। ଏ ତିନି ପ୍ରକାର ଉତ୍ତେଜକ ବୋଲି ମାନେ ଆମର ହାରିତ ସଂହିତାରେ ମହର୍ଷି ହାରିତ କହିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କୁ ଯଦି ବାତନାଡୀ ଉତ୍ତେଜକ, ମସ୍ତିଷ୍କ ଉତ୍ତେଜକ, ସୁଷୁମ୍ନା ଉତ୍ତେଜକ ଏଇ ପ୍ରକାର ଯଦି ମୁଁ କହିବି, ଆପଣ ମାନଙ୍କୁ ମାନେ ମୁଣ୍ଡ କୁଣ୍ଡେଇଲା ଭଳିଆ ଲାଗିବ, ମାନେ କଣ ଏସବୁ ମାନେ କିଛି ବୁଝା ପଡୁନି। ତ ମୁଁ କଣ କରିବି, ତାକୁ ଆଉ ଟିକେ ଭଲେ ଟିକେ ଆପଣଙ୍କୁ ଟିକେ ଆଉ ଟିକେ ବିସ୍ତୃତ ଭାବରେ ଟିକେ ମାନେ କହିଦେଲେ ଆପଣ ମାନେ ସହଜରେ ଅତି ସହଜରେ ବୁଝିଯିବେ। ମାନେ ଯେତେ ପ୍ରକାର ଯୋଉ ସବୁ ଉତ୍ତେଜକ ଔଷଧକ ଅଛି, ଉତ୍ତେଜକ ମାନେ କଣ, ମାନେ ଧରିନିଅନ୍ତୁ ମାନେ ଆପଣଙ୍କ ପୁରା ଏକଦମ ଶରୀର ପୁରା ଥଣ୍ଡା ଅଛି, ତ ମାନେ ଧରିନିଅନ୍ତୁ ଆପଣ ପୁରା ଶାନ୍ତ ଅଛନ୍ତି, ଆପଣଙ୍କୁ କିଏ ଗୋଟେ ଆସିଲା, ମାନେ ଧରିନିଅନ୍ତୁ ଆପଣଙ୍କର ମାନେ କଣ ନୂଆ ନୂଆ ବାହାଘର ହେଇଛି, ନୂଆ ନୂଆ ବାହାଘର ହେଲା ଆପଣଙ୍କର ମାନେ ସ୍ୱାମୀ ସ୍ତ୍ରୀ ଏକଦମ ମାନେ ଭଲରେ ଭଲରେ ଚଳୁଛନ୍ତି। ସେଇଠି ମାନେ କିଛି କିଛି କଣ ହୁଏ, କାହାର କାହାର ମାନେ ମା ବାପା ମାନେ କିଛି ନହେଲେ ମାନେ ଶାଶୁ ନହେଲେ କିଏ ମାନେ ଭଉଣୀ ନହେଲେ ଭାଉଜ ନହେଲେ ଭାଇ କିଏ ନା କିଏ ଗୋଟେ ଥାଏ, ଗୋଟେ ମାନେ ଉସ୍କେଇବା ପାଇଁ ବୋଲି ମାନେ ଥାଏ, ଉତ୍ତେଜିତ କରିବା ପାଇଁ ବୋଲି, ମାନେ ଯୋଉ କହନ୍ତିନି ଯୋଉ ନାଟୁଆ ନାରଦ ଏସବୁ ମାନେ ବିଭିନ୍ନ ପ୍ରକାର ତା ନାଁ ଦେଇଥାନ୍ତି ଯେ ଘର ଭାଙ୍ଗିବା, ଘର ଭଙ୍ଗା ଲୋକ ବା ଘର ଭାଙ୍ଗି ଦିଏ, ଏଇ ସବୁ ମାନେ କରେ। ଯେମିତି ଆମର ଲକ୍ଷ୍ମୀ ପୁରାଣ ମାନେ କୁହାଯାଇଛି, ବଳରାମ ଦାସ କହିଛନ୍ତି, ଗୋଟେ ଏକ ଘର ଭାଙ୍ଗି ସହସ୍ର ଘର କରାଇ ଏକ ଘର ଭାଙ୍ଗୁ, ଏକ ଘର କରାଇ ସହସ୍ର ଘର ଭାଙ୍ଗୁ। ମାନେ ଗୋଟେ ଘର କରେଇ କରିବୁ ହଜାରଟା ଘର ଭାଙ୍ଗିବୁ, ହଜାରଟା ଘର କରିବୁ ମାନେ ଗୋଟେ ଘର ଭାଙ୍ଗିବୁ। ମାନେ ଏ ପ୍ରକାର ଯାହାର ମାନେ ଗୋଟେ ଭୂମିକା ଥାଏ, ମାନେ ଗୋଟେ ଗୁଣ ଥାଏ, ସେ ସବୁ ତାକୁ ଉତ୍ତେଜକ ବୋଲି ମାନେ ତାକୁ କୁହାଯାଏ। ତ ଉତ୍ତେଜକ ଏମିତି ତିନି ପ୍ରକାର ଭାବରେ ଆମର ମାନେ ହାରିତ ସହିତ କହିଛନ୍ତି। ତ ଦେଖିବେ ଗୋଟେ ମାନେ ଯୋଉ ସ୍ୱାମୀ ସ୍ତ୍ରୀ ଭାବରେ ମାନେ ଗୋଟେ ଶାନ୍ତ ଭାବରେ ପରିବେଶ ଚଳୁଥିବ, ଗୋଟେ ଶାନ୍ତ ମନରେ, ତାକୁ ପ୍ରତିଦିନ ଉକ୍ସେଇ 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 ଉତ୍ତେଜିତ କରେଇ କରେଇ ସେ ସ୍ୱାମୀ ଏମିତି ଦିନେ ଉତ୍ତେଜନା ହେଇଯିବ ଯେ ତାର ସ୍ତ୍ରୀକୁ ଦେଖିଲା ମାତ୍ରେ ସେ ତାକୁ ଗାଳି କରୁଥିବ, ଦେଖିଲା ମାତ୍ରେ ତାକୁ ମାନେ ଖାଲି ମାନେ ବାଡେଇବାକୁ ତାକୁ ଆସୁଥିବ। ଏମିତି ହେଇ ହେଇ ପଳେଇ ଆସିବ, ଦିନେ ତାର ଛାଡପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ମାନେ ଚାଲିଯାଏ। କାହିଁକିନା ସମାଜରେ ଏସବୁ ବହୁତ ଗୁଡେ ମାନେ ଦେଖିଛି ମଧ୍ୟ, କିଛି ରୋଗୀ ମାନେ ଆସନ୍ତି, ମାନେ ଆସେଇ ମାନେ କାନ୍ଦନ୍ତି, କନ୍ଦା କଟା କରନ୍ତି, ଏମିତି ସେମିତି ସବୁ ବିଭିନ୍ନ ପ୍ରକାର ସବୁ କହନ୍ତି। ତ ଏସବୁ ଅନୁଭବ ମଧ୍ୟ କରିଛି। କିଛି କିଛି ଦେଖିବେ ମାନେ ପୁଅ ମାନେ ବାପା ମାର କଥା ସବୁ ଶୁଣୁଥିବ, ଯେତେବେଳେ ସ୍ତ୍ରୀଟା ମାନେ ଘରକୁ ଆସିବ, ସବୁବେଳେ ମାନେ ମୁଁ କହୁନି ଯେ ସ୍ତ୍ରୀ ଭଲ, ସ୍ତ୍ରୀ ମାନେ ମଧ୍ୟ ବେଳେ ବେଳେ ମାନେ ଖରାପ କରନ୍ତି କିଛି କିଛି ଘରେ। ତ ସ୍ତ୍ରୀ ଆସିଲା ପରେ ସେ ଧୀରେ ଧୀରେ କଣ କରେ, କଥା ନାଇଁ କି ପାଖରେ ଶୁଏ କାନରେ କହେ ତା କଥା କି ଅନ୍ୟଥା ହୁଏ। ତ ସେ ଧୀରେ ଧୀରେ ପ୍ରତିଦିନ ମାନେ କାନରେ କହିବ, କାନରେ ତମ ମା ଏମିତି କହୁଥିଲେ, ତମ ବାପା ଏମିତି କହୁଥିଲେ, ତମ ଭାଇଟା ଏମିତି, ତମ ଭଉଣୀଟା ଏମିତି, ତମ ଭଣଜା ଭାଣିଜୀ ଏମିତି, ତମ ପୁତୁରା ଝିଆରୀ ଏମିତି, ତମର ତମ ବିଷୟରେ ଏମିତି କହୁଥିଲେ। ତ କହି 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 ଏମିତି ମାନେ ତା ଭିତରେ ଗୋଟେ ବିରକ୍ତିକର ଗୋଟେ ମାନେ ତଥ୍ୟ ଭରି ଦିଆଯାଏ। ସେ ଦିନେ ଏମିତି ସମୟ ଆସିବ, ସେ ଭାବେ ମୋର ସ୍ତ୍ରୀ ହିଁ ଭଲ, ବାକି ସଂସାରରେ ସମସ୍ତେ ଖରାପ। ମାନେ ଏ ପ୍ରକାର ମଧ୍ୟ ଭାବ ମାନେ ଦେଖିବାକୁ ମିଳେ ଲୋକମାନେ। ତାପରେ କଣ କରନ୍ତି, ସେ ଗୋଟେ ଅଲଗା ଘର ବାହାର କରନ୍ତି, ସେ ଅଲଗା ଘର କରିକିରି ସେଠି ରହିଯାଆନ୍ତି। ବାପା ମା ତାକୁ ମାନେ ମା କନ୍ଦା କଟା କରନ୍ତି, ଇଏ କରନ୍ତି, ସେ କାହା କଥା ଶୁଣୁନି। ସେ ଭାବେ ମୋ ସ୍ତ୍ରୀ ହିଁ ଠିକ, ମାନେ ମୋ ସ୍ତ୍ରୀ ଯଦି ଯାହା କହିଲା ତାହା ହିଁ ଠିକ, ବେଦର ଗାର ପଥର ଗାର, ବାକି ସବୁ କିଛି ଭୁଲ କଥା, ସମସ୍ତେ ମତେ ଡାହା ମିଛ କହୁଛନ୍ତି, କଚା ମିଛ କହୁଛନ୍ତି, ଏଇ ପ୍ରକାର ଭାବେ ହଉଛି। ତ ଠିକ ସେମିତି ମାନେ ଏମିତି କାହିଁକି ହେଲା, ସେ ତ ଆଜି ପର୍ଯ୍ୟନ୍ତ ମା ବାପା ଗୋଟେ ଶ୍ରବଣ କୁମାର ହେଇକିରି ବଞ୍ଚିଥିଲା। ତ ଯେତେବେଳେ ମାନେ ସ୍ତ୍ରୀର କଥାରେ ମାନେ ଯୋଉ କଥା ନାହିଁ କି ମାନେ ମାଇ ଚିଲିଆ ମାଇ ଗୁଲିଆ ଯୋଉ କଥା ସବୁ କହନ୍ତି, ମାନେ ସ୍ତ୍ରୀର କଥାରେ ଉଠ ବସ ହୁଏ, ମାନେ ସେ ଯାହା ବି ମାନେ ଯୋଉ କହନ୍ତି। ତ ଏ ପ୍ରକାର କାହିଁକି ହେଲା ନା ଧୀରେ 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 ସେ ଉତ୍ତେଜନାର କାମ କିଏ କଲା, ସେ ସ୍ତ୍ରୀ କଲା ବା ତାର ବାପା ମା ଯାହା ଯାହା ବି କଲେ। ତ ଉତ୍ତେଜନା ମାନେ କାମ କରିବା ଯୋଗୁ ଉତ୍ତେଜକ ସେମାନଙ୍କୁ କୁହାଗଲା। ଠିକ ସେମିତି ଆମର କିଛି କିଛି ଦ୍ରବ୍ୟ ମଧ୍ୟ ଅଛି, କିଛି ଔଷଧ ଅଛି ଯିଏକି ଆମର ମାନେ ବାତ ନାଡି ଉପରେ ଉତ୍ତେଜନା କରେ, ବାତ ନାଡିକୁ ମାନେ ଉତ୍ତେଜନା କରେ, ମସ୍ତିଷ୍କକୁ ଉତ୍ତେଜନା କରାଏ, ସୁଷୁମ୍ନା ନାଡିକୁ ମଧ୍ୟ ଉତ୍ତେଜନା କରାଏ। ତ ସେ ସବୁ ବିଷୟରେ ଯଦି ଆମେ ଜାଣିବା, ଯଦି ଆମ ପାଖକୁ କିଏ ରୋଗୀ ଆସିଲା, ନହେଲେ ଆମର ଯଦି କିଛି ଉତ୍ତେଜନା ଅଛି, ଆରେ ନା ନା ଏଇ ଦ୍ରବ୍ୟ ଭୋଜନ କଲେ ବା ଗ୍ରହଣ କଲେ ସେବନ କଲେ ମୋର ଆହୁରି ଅଧିକ ଉତ୍ତେଜନା ବଢିଯିବ, ତ ଆମେ କଣ କରିବା, ତାକୁ ସେବନ ନ କରି ସେଇଥିରୁ ଦୂରେଇ ରହିବା। ତ ଆମର ଉତ୍ତେଜନା ପୁରା ଧୀରେ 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 ଶାନ୍ତ ହେବ। ତ ଏସବୁ ମଧ୍ୟ ଆମର ଜାଣିବା ନିହାତି ଦରକାର। ତ ଉତ୍ତେଜନା କଣ କରୁଛୁ, ପୁଣି ଦି ପ୍ରକାର ଭାବରେ ଅଛି ଉତ୍ତେଜକ ଔଷଧ। ଗୋଟେ ହଉଛି ସ୍ଥାୟୀ ଉତ୍ତେଜକ ଔଷଧ, ଆଉ ଗୋଟେ ହଉଛି ଅସ୍ଥାୟୀ ଉତ୍ତେଜକ ଔଷଧ। ମାନେ ସ୍ଥାୟୀ ଉତ୍ତେଜକ ମାନେ ଯୋଉଟା କି ମାନେ ଥାଏ, ଯୋଉଟା କି ସବୁଦିନ ମାନେ ପୁରା ଭାବିଥାନ୍ତୁ ଲାଇଫ ଟାଇମ ଉତ୍ତେଜନା ହେଇକି ରହିବ। ଆଉ ଗୋଟେ ହଉଛି ଅସ୍ଥାୟୀ ଉତ୍ତେଜକ, ମାନେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ବୋଲି ସେ ମାନେ ଉତ୍ତେଜକ ହେଇ ରହିବ। ତ ଯିଏ ସ୍ଥାୟୀ ଉତ୍ତେଜକ ମାନେ ହେଇ ରହେ ତାକୁ କଣ କରନ୍ତି ନା ଆମର ଯେତେ ସବୁ ଯୋଉ ଶାରୀରିକ ଆକୁଞ୍ଚନ ଯୋଉ ଶକ୍ତି ଥାଏ ତାର ମାନେ ବୃଦ୍ଧି କରାଏ, ମାନେ ବଢାଏ। ତା ସହିତ ସଂକୋଚକାରୀ ମାନେ ଗ୍ରାହୀ ମାନେ ତାକୁ ସଂଜ୍ଞା ବୋଲି କହିଛନ୍ତି ଚରକ ସଂହିତାରେ ମହର୍ଷି ଚରକ। ନା କୋଉଥିରେ ନା ଆପଣ ଯଦି ବିମାନ ସ୍ଥାନ ଦେଖିବେ ବା ଇନ୍ଦ୍ରିୟ ସ୍ଥାନ, ସେଇଥିରେ ଏସବୁ ବିଷୟ ମାନେ ବର୍ଣ୍ଣନା ବିସ୍ତାରିତ ଭାବରେ ବର୍ଣ୍ଣନା ଅଛି। ମୁଁ ଯାହା ବି କହୁଛି ସବୁ ସଂହିତାରୁ ମାନେ ଆୟୁର୍ବେଦ ଗ୍ରନ୍ଥରୁ କହୁଛି, ନିଜ ମନରୁ କିଛି ବାହାର କରି କହୁନି। ତେଣୁକରି ମାନେ ଆପଣ ମାନେ ଯଦି ବୁଝିଯିବେ ତ ଚରକ ସଂହିତା ପଢିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ବଡ ମନ ମାନେ ଆନନ୍ଦ ଲାଗିବ, ମାନେ ମଜା ଆସିବ। ଏବେ ମାନେ କିଛି କିଛି ଆପଣ ବୁଝିଯାଆନ୍ତୁ, ତାପରେ ଯେତେବେଳେ ଚରକ ସଂହିତା ଆପଣ ମଧ୍ୟ ଯେତେବେଳେ ପଢିବେ ନା, ଆପଣଙ୍କୁ ଲାଗିବ ଆରେ ବା ଏଇଟା ତ ଆମେ ମାନେ ଆଲୋଚନା କରିଥିଲେ ଆମର ସତ୍ରରେ, ହଁ ଏଇଟା ତ ଆଚ୍ଛା ତାର ଅର୍ଥ ଏଇ ପ୍ରକାର, ମାନେ ସେ ସମୟରେ ଆପଣ ବଡ ମଜା ଲାଗିବ, ବଡ ମାନେ ଆନନ୍ଦ ମିଳିବ। ତ ଏ ପ୍ରକାର ଭାବରେ ଆମେ ଜାଣିବା ନିହାତି ଦରକାର। ତ ଆମର ଉତ୍ତେଜକ ଔଷଧ ଦି ପ୍ରକାର, ଗୋଟେ ହଉଛି ସ୍ଥାୟୀ ଉତ୍ତେଜକ ଔଷଧ ଯୋଉଟା କି ଲାଇଫ ଟାଇମ ମାନେ ସବୁବେଳେ ପାଇଁ ମାନେ ସ୍ଥାୟୀ ହେଇକି ରହିଥାଏ, ଆଉ ଗୋଟେ ହଉଛି ଅସ୍ଥାୟୀ ଉତ୍ତେଜକ ଔଷଧ। ହଁ, ଅସ୍ଥାୟୀ ଉତ୍ତେଜକ ଦ୍ରବ୍ୟ। ତ ଔଷଧ ଅସ୍ଥାୟୀ ଉତ୍ତେଜକ ଦ୍ରବ୍ୟ କଣ କରେ, ସେଥିରେ ବିଭିନ୍ନ ପ୍ରକାର ସବୁ ଉତ୍ତାପ ଥାଏ। ଉତ୍ତାପ ମାନେ କଣ, ତାକୁ ମାନେ ଭାବି ଦିଅନ୍ତୁ ଇଲେକ୍ଟ୍ରିସିଟି ବୋଲି ଭାବି ଦିଅନ୍ତୁ ବା ବିଦ୍ୟୁତ ବୋଲି ଭାବି ଦିଅନ୍ତୁ, ବୁଝିଲେ? ମୁଁ ବିଦ୍ୟୁତ ଇଲେକ୍ଟ୍ରିସିଟି ଏଇଥିପାଇଁ କହିଲି, କାହିଁକି ନା ଚରକ ସଂହିତା ବିମାନ ସ୍ଥାନରେ ଇଏ ଇନ୍ଦ୍ରିୟ ସ୍ଥାନରେ ପୁରା କେମିଷ୍ଟ୍ରି ଆଉ ଫିଜିକ୍ସ ଭରି ହେଇକି ଅଛି। ପୁରା ସମ୍ପୂର୍ଣ୍ଣ କେମିଷ୍ଟ୍ରି, ସମ୍ପୂର୍ଣ୍ଣ ଫିଜିକ୍ସ ହଉଛି ଆମର ବିମାନ ସ୍ଥାନ। ମୁଁ ପୂର୍ବରୁ ମଧ୍ୟ କହିଛି ଆଉ ଏବେ ବି କହୁଛି। ତ ଫିଜିକ୍ସ ଯେହେତୁ ଆମର ମାନେ ଫିଜିକ୍ସ କେମିଷ୍ଟ୍ରି ବିମାନ ସ୍ଥାନ, ତେଣୁ ଏଠି ଆମେ ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ହେଲେ ଆମେ ତାର ନାମ ନେଇପାରିବା, କାହିଁକି ନା ତାପ ପରିବାହୀ ବିଷୟରେ ବିମାନ ସ୍ଥାନରେ ଭଲ ଭାବରେ ମାନେ ବର୍ଣ୍ଣନା କରିକି କୁହାଯାଇଛି। ତ ଅସ୍ଥାୟୀ ଉତ୍ତେଜକକୁ ଯୋଉ ଆମର ଯୋଉ ବର୍ଣ୍ଣନା କରାଯାଇଛି, ବାତନାଡୀ ଉତ୍ତେଜକ, ମସ୍ତିଷ୍କ ଉତ୍ତେଜକ, ପୁଣି କୁହାଯାଇଛି ସୁଷୁମ୍ନା ଉତ୍ତେଜକ। ତ ଏଇ ବିଷୟରେ ମଧ୍ୟ ଆମର ଜାଣିବା ନିହାତି ଦରକାର। ତ ଆମର ଯେତେ ସବୁ ଯୋଉ ବାତନାଡୀ ଉତ୍ତେଜକ ଅଛି ବା ମସ୍ତିଷ୍କ ଉତ୍ତେଜକ ବା ସୁଷୁମ୍ନା ଉତ୍ତେଜକ, ସେ ବିଷୟରେ ମାନେ ଆଉ ଟିକେ ମାନେ ବୁଝିବା। ତ ତାକୁ କଣ କୁହାଯାଏ ନା ଧାମନିକ ଉତ୍ତେଜକ ଔଷଧ ଯେତେ ସବୁ ଅଛି, ମାନେ ଏମିତି କିଛି କିଛି ଔଷଧ ଉତ୍ତେଜକ ଦ୍ରବ୍ୟ ଅଛି, ତାକୁ ଦେବା ଦ୍ଵାରା କଣ ହୁଏ? ସର୍ବପ୍ରଥମେ ଆମର ଧମନୀ ଗୁଡାକୁ ଉତ୍ତେଜିତ କରେ। ଧମନୀ ବୋଲେ ଭାବି ଦିଅନ୍ତୁ ନର୍ଭ, ମାନେ ଯୋଉ ନର୍ଭ ବୋଲେ କହନ୍ତିନି, ତାର ମାନେ ନର୍ଭକୁ ମାନେ କେହି କେହି ସ୍ନାୟୁ କହିଦିଅନ୍ତି, କେହି ମାନେ ଧମନୀ କହନ୍ତି, କେହି ଶିରା କହନ୍ତି, କେହି ପ୍ରଶିରା କହନ୍ତି। କିନ୍ତୁ ଆୟୁର୍ବେଦ ଯଦି ଆମେ ଦେଖିବା, ଆୟୁର୍ବେଦରେ ଧମନୀକୁ ଅଲଗା କୁହାଯାଏ, ସ୍ନାୟୁକୁ ଅଲଗା କୁହାଯାଏ, ନାଡିକୁ ଅଲଗା କୁହାଯାଏ, ଶିରାକୁ ଅଲଗା କୁହାଯାଏ, ପ୍ରଶିରାକୁ ଅଲଗା କୁହାଯାଏ। ତ ସବୁ କିଛି ଅଲଗା ଅଲଗା ମାନେ ଥାଏ। ତ ଧମନୀ ଗୁଡାକୁ ଯେତେବେଳେ ମାନେ ଔଷଧ ଦ୍ଵାରା ମାନେ ସେ ଧମନୀ ଗୁଡା ମାନେ କଣ, ତାକୁ ଭେନ ବୋଲି ଭାବନ୍ତୁ, କାହିଁକିନା ଆମର ଭେନ ରେ ହିଁ ମାନେ ଆମର ରକ୍ତ ସଞ୍ଚାଳନ ହେଇଥାଏ। ତ ଆମର ଭେନ ଅର୍ଥ ଧମନୀ, କାହିଁକିନା ଧମନୀରେ ହିଁ ଆମର ରକ୍ତ ସବୁ ସଞ୍ଚାଳନ ହେଇଥାଏ। ତ ଭେନ, ଧମନୀ ଅର୍ଥ ହଉଛି ଭେନ। ତ ଭେନ ଗୁଡାକୁ ସବୁ ପ୍ରଥମେ କଣ କରେ ସେ? ଉତ୍ତେଜକ କରିବେ। ଉତ୍ତେଜକ କଲା ପରେ ସେଥିରେ କଣ ମାନେ ରକ୍ତ ସେଥିରେ ମାନେ ଥିବ, ତ ରକ୍ତର କ୍ରିୟା ସେଥିରେ ବଢିବ। ମାନେ କ୍ରିୟା ବଢିବ ଅର୍ଥ କଣ? ତାର ସ୍ପିଡ ଟା ବଢିବ, ମାନେ ତାର ଗତିଟା ବଢିବ। ଗତିଟା ବଢିଲା ପରେ ତାପରେ ହୃଦୟର ସ୍ପନ୍ଦନ ଟା ବଢିବ, କାହିଁକିନା ଆମର ହୃଦୟରୁ ହିଁ ମାନେ ରକ୍ତଟା ସାରା ଶରୀରରେ ପ୍ରବାହିତ ହେଇଥାଏ। ରକ୍ତଟା ସବୁବେଳେ ସର୍ବପ୍ରଥମେ କୋଉଠୁ ବାହାରେ ନା ହୃଦୟରୁ। ହୃଦୟରୁ ଯଦି ମାନେ ଆପଣ ଯଦି ଠିକ ହେଇଗଲା, ମାନେ ବିଗିଡି ଗଲା, ତାହେଲେ ଆପଣଙ୍କର ଶରୀରରେ ଆପଣଙ୍କର ହେମୋଗ୍ଲୋବିନ୍ ଅଟୋମେଟିକ କମି କମି ଯିବ। ଅଟୋମେଟିକ ହେମୋଗ୍ଲୋବିନ୍ କମି କମି ଆପଣଙ୍କର କଣ ହବ? ଲୋ ବିପି ଅଟୋମେଟିକ ହବ, ସେଥିରେ କିଛି ଭାବିବାର ନାହିଁ। ତାପରେ ଲୋ ବିପି ହେଇକିରି ଆପଣଙ୍କର ଧୀରେ ଧୀରେ କଣ ପାରାଲିସିସ୍ ଆଡେ ଗତି କରିବେ। ପାରାଲିସିସ୍ ଦି ପ୍ରକାର ଭାବରେ ହୁଏ, ଗୋଟେ ହାଇ ବିପି ହେଇକିରି ମଧ୍ୟ ହୁଏ, ଗୋଟେ ଲୋ ବିପି ହେଇକିରି ମଧ୍ୟ ହୁଏ। କିନ୍ତୁ ଉଚ୍ଚ ରକ୍ତଚାପ ଯୋଗୁ ମାନେ 75% ହୁଏ ମାନେ ପାରାଲିସିସ୍, ଆଉ ଲୋ ବିପି ମାନେ ନିମ୍ନ ରକ୍ତଚାପ ଯୋଗୁ 25% ପାରାଲିସିସ୍, ମାନେ ଇଏ ଆମର ମାନେ କଣ ତାକୁ କଣ ପକ୍ଷାଘାତ ରୋଗ ହୁଏ ବା ପାରାଲିସିସ୍ ଆଟାକ ହୁଏ। ତ ସେ ଯାହା ବି ହଉଛି ହଉ, ସେ ଲୋ ବିପି ହଉ କି ହାଇ ବିପି ହଉ, ଆମର ନିଶ୍ଚିତ ରୂପେ ଆମର ସେଥିରେ କଣ ମାନେ ଆମର ହୃଦୟଟା ଆମର ସେଥିରେ ମୁଖ୍ୟ ରୂପେ ପରିଚାଳନା କରେ। ତ ହୃଦୟଟାକୁ ଯଦି ଠିକ କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ କଣ କରିବାକୁ ପଡିବ? ଆମକୁ ଧମନୀକି ଠିକ କରିବାକୁ ପଡିବ। ତ ଧମନୀ ଆପଣ ଯଦି ଠିକ କରିଦେଲେ, ସେଥିରେ କଣ କରିବାକୁ ପଡିବ? ଆମକୁ ଧାମନିକ ଉତ୍ତେଜକ ଦ୍ରବ୍ୟ ଆମର ପ୍ରୟୋଗ କରିବାକୁ ପଡିବ। କାହିଁକିନା ଧାମନିକ ଉତ୍ତେଜକ ଦ୍ରବ୍ୟର ପ୍ରୟୋଗ କଲେ ରକ୍ତ ବିସରଣ କ୍ରିୟା ବେଗ ବଢିବ, ତାପରେ ହୃଦୟର ସ୍ପନ୍ଦନ ବଢିବ। ହୃଦୟର ସ୍ପନ୍ଦନ ବଢିଲେ ଧମନୀ ମଧ୍ୟ ବେଗ ବଢିବ। ଧମନୀର ବେଗ ବଢିଲେ ସବୁ ଯାକ ସେଥିରେ ବୃଦ୍ଧି ହବ। ବୃଦ୍ଧି ହେବା ଦ୍ଵାରା କଣ ହବ? ଆମ ଶରୀରରେ ଉଷ୍ଣତା ମଧ୍ୟ ଆସିବ, ଯାହାକୁ କି ଆମର ଧାମନିକ ଉତ୍ତେଜକ ଦ୍ଵାରା ହିଁ ସେ ସବୁ ମାନେ ଆମର ଆସେ, ସେ ସବୁ ମାନେ ପରିଚାଳିତ ହୁଏ। ଠିକ ସେମିତି ମସ୍ତିଷ୍କ ଉତ୍ତେଜକ ମଧ୍ୟ ଆମର ତାକୁ ମାନେ ବିଭାଗ ମଧ୍ୟ କରାଯାଇଛି। ତ ବାତ ନାଡି ଉତ୍ତେଜକ ଯୋଉ ଆମର କୁହାଯାଏ, ସେ ସବୁ ବାତ ନାଡି ଅର୍ଥ କଣ ନା ଯାହାକୁ ଆମେ ସ୍ନାୟୁ ବୋଲି କହୁ। ସ୍ନାୟୁ ଅର୍ଥ କଣ? ସ୍ନାୟୁରେ ଆମର କଣ ଯାଏ? ପବନ ହିଁ ତ ଯାଏ ନା ସ୍ନାୟୁରେ। ତ ସ୍ନାୟୁରେ ଆମର ଯେହେତୁ ପବନ ହିଁ ଯିବା ଆସିବା କରେ, ତେଣୁ ପବନକୁ ଆମେ କଣ କହୁଛନ୍ତି? ବାୟୁ, ବାତ, ଏଇସବୁ ଆମର ଏଇସବୁ ବିଷୟରେ ଆଗରୁ ଚର୍ଚ୍ଚା ହେଇଯାଇଛି। ବାତ ପିତ୍ତ କଫ ଉପରେ ଯେତେବେଳେ ଆମର ଆଲୋଚନା ଥିଲା, ବାତ ହିଁ ପବନ, ବାତ ହିଁ ବାୟୁ, ଏସବୁ ବିଷୟରେ ଚର୍ଚ୍ଚା ହେଇଛି, ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଉ ଅଧିକ ବିସ୍ତାର ଭାବରେ ସେ ବିଷୟରେ ଆଉ କହୁନି। ତ ବାତ ନାଡି ଉତ୍ତେଜକ, ବାତ ନାଡି ଅର୍ଥ ହଉଛି ସ୍ନାୟୁ, ମାନେ ସ୍ନାୟୁରେ ଯେହେତୁ କେବଳ ବାୟୁ ହିଁ ଯିବା ଆସିବା କରେ, ଗତାଗତ ପରିଚାଳନ ସଞ୍ଚାଳନ ହୁଏ, ତେଣୁକରି ସ୍ନାୟୁକୁ ହିଁ ବାତ ନାଡି ବୋଲି କୁହାଯାଏ। ତ ବାତ ନାଡି ଉତ୍ତେଜକ ଅର୍ଥ ସ୍ନାୟୁର ମାନେ ଉତ୍ତେଜତା କରିବ। ଯାହାର ସ୍ନାୟୁ ଦୁର୍ବଳତା ହବ, ଦେଖିବେ ସେ ପୁରା ଦୁର୍ବଳତା ରହିବ, ତାର ଲୋ ବିପି ରହିବ, କେତେବେଳେ ଛାତି କାଟୁଥିବ, କେତେବେଳେ ବେକ କାଟୁଥିବ, କେତେବେଳେ ମୁଣ୍ଡ ବଥଉଥିବ, କେତେବେଳେ ମୁଣ୍ଡ ଭାରି ଲାଗୁଥିବ, କେତେବେଳେ ମୁଣ୍ଡ ବୁଲେଇ ଲାଗୁଥିବ, କେତେବେଳେ ଆଖି ତଳେ କଳା କଳା ଦାଗ ସବୁ ଆସୁଥିବ, ଆଖି ଦେଖାଯାଏ ଝାପ୍ସା ଦେଖାଯାଉଥିବ, ମାନେ ତାପରେ ଆଉ କଣ ହାତ ଗୋଡ ମାନେ ବଳ ଥିଲା ଭଳିଆ ଲାଗିବନି, ପେଟ ବେଳେ ବେଳେ କାଟୁଥିବ, ଛାତି ରୁନ୍ଧି ଲାଗୁଥିବ, ନିଶ୍ୱାସ ନେବା ଆଣିବାରେ କଷ୍ଟ ହଉଥିବ, ଗୋଡ ହାତ ମାନେ ଝିମା ଝିମା ହଉଥିବ, କାଲୁଆ ମାରୁଥିବ ବା ବେଙ୍ଗା ବାହାରୁଥିବ, ଖୋଲ ପଶି ଯାଉଥିବ, ଖଲି ମାରି ଯାଉଥିବ, ପେଟ ସବୁ ମାନେ ଜଙ୍ଘ ଏସବୁ ଅଧିକ ମାତ୍ରାରେ କାଟୁଥିବ, ସ୍ତ୍ରୀ ମାନଙ୍କର ମାନେ ସ୍ତନରେ ମଧ୍ୟ ମାନେ ଦରଜ ରହୁଥିବ, ଆଉ କିଛି କିଛି ସ୍ତ୍ରୀ ମାନଙ୍କର ଯୋନି ମାନେ ବାଗିନାରେ ମଧ୍ୟ ପରିସ୍ରା ରାସ୍ତାରେ ମଧ୍ୟ ବେଳେ ବେଳେ ଦରଜ ରହିବ, ପୁରୁଷ ମାନଙ୍କର ଶୁକ୍ରବହ ସ୍ରୋତସ ନାଡିରେ ମାନେ ଦରଜ ରହିବ। ଏ ସବୁ ସମସ୍ୟା ମାନେ ହୁଏ। କାହିଁକି ହୁଏ ନା ତାର ବାତ ନାଡି ତାର ପୁରା ଏକଦମ ମାନେ ସୌମ୍ୟ ହେଇଯାଇଛି, ମାନେ ଉତ୍ତେଜନା ନାହିଁ।
ତ ଆମର ବାତ ନାଡିରେ ସବୁବେଳେ ଉତ୍ତେଜନା ରହିବା ଦରକାର। ବାତ ନାଡି ଆମର ଉତ୍ତେଜନା ଅଛି ବୋଲି ଆମେ କାମ କରିପାରୁଛନ୍ତି। ବାତ ନାଡି ଉତ୍ତେଜନା ଅଛି ବୋଲି ଯୋଉ ଲୋକମାନେ କହନ୍ତିନି ଯେ ମାନେ ସେ ମାନେ ଯେତେ ଦିନ ବଞ୍ଚିବି ମୋର ହାତ ଗୋଡ ଚଳୁଥାଉ, ମାନେ ମୋର ଝାଡା ପରିସ୍ରା ପାଇଁ ହେଲେ ମୁଁ ନିଜେ ମାନେ ନିଜ ଗୋଡରେ ନିଜେ ନିଜେ ଚାଲି ଯାଇପାରିବି, ନିଜେ ମାନେ ଖିଆ ପିଆ କରିପାରିବି, ମତେ କିଛି ଅସୁବିଧା ନ ହଉ। ତାପରେ ମାନେ ହାତ ଗୋଡ ଚାଲିବା ଅବସ୍ଥା ନେଇ ମତେ ଭଗବାନ ଜଗନ୍ନାଥ ମୃତ୍ୟୁ ଦେଇଦିଅନ୍ତୁ, ମରଣ ଦିଅନ୍ତୁ, ବା ମୁଁ ମାନେ ପଳେଇବି, ଆର ପାର ହେଇ ଚାଲିଯିବି। ତ ଏଇ ପ୍ରକାର ଯୋଉ ଲୋକମାନେ କହନ୍ତି ଯେ ମୋର ହାତ ଗୋଡ ଚଳିଲା ପର୍ଯ୍ୟନ୍ତ ମାନେ ବଞ୍ଚିଥିବି, ଯୋଉଦିନ ମୋର ହାତ ଗୋଡ ବନ୍ଦ ହେଇଯିବ, ଚଳିବା ବନ୍ଦ ହେଇଯିବ, ସେଦିନ ମୋର ମୃତ୍ୟୁ ହେଇଯାଉ ବୋଲି ଲୋକମାନେ କିଛି କିଛି ଗୁହାରି କରନ୍ତି ପୁରୀ ଜଗନ୍ନାଥ ମନ୍ଦିର ଯାଇକିରି, ନହେଲେ ନିଜ ନିଜ ଠାକୁରଙ୍କୁ ସବୁ ଜଣାନ୍ତି। ତ ହାତ ଗୋଡ ଆପଣଙ୍କର ଚଳିବ ଅର୍ଥ କଣ ନା ଚଳିବା କାହା ଦ୍ଵାରା ଚଳେ ନା ବାତ ନାଡି ଦ୍ଵାରା ହିଁ ଆପଣଙ୍କର ହାତ ଗୋଡ ଚଳିଥାଏ। ତ ଯଦି ବାତ ନାଡି ଯଦି ସବୁବେଳେ ଯଦି ଠିକ ରଖିବେ, ଆପଣଙ୍କର ହାତ ଗୋଡ ସବୁବେଳେ ଚଳିବ, ଏଥିରେ କୌଣସି ମାନେ ଅସୁବିଧା ହେବନି। ତ ବାତ ନାଡି ଅର୍ଥ ସ୍ନାୟୁକୁ ଆମର କଣ କରିବାକୁ ପଡିବ? ଉତ୍ତେଜନା ଦେବାକୁ ପଡିବ। ଯୋଉ ଲୋକମାନେ କହନ୍ତି ଯେ ମୋର ସ୍ନାୟୁ ଦୁର୍ବଳତା ହେଇଛି, ମୋ ନର୍ଭ ସିଷ୍ଟମ ମାନେ କାମ କରୁନି, ତ ଏଲୋପାଥିରେ କଣ କରନ୍ତି? ଏଲୋପାଥିରେ ସେମାନେ ସବୁ ଭିଟାମିନ ଦିଅନ୍ତି, ଭିଟାମିନ ଡି ଦିଅନ୍ତି, କ୍ୟାଲସିୟମ ଦିଅନ୍ତି, ମିନେରାଲ ଦିଅନ୍ତି, ଭିଟାମିନ ବି କମ୍ପ୍ଲେକ୍ସ ଦିଅନ୍ତି, ଭିଟାମିନ B12 ଦିଅନ୍ତି, ଏସବୁ ଦିଅନ୍ତି। କିନ୍ତୁ ସେ ସବୁ କିଛି ମାନେ କାମ କରିବନି, କାହିଁକିନା ସେ ସବୁ ଦେବା ଦ୍ଵାରା କଣ ହୁଏ, ସେଥିରେ ଯେହେତୁ ମାନେ କିଛି କେମିକାଲ ମାନେ ପଡିକିରି ଅଛି, କେମିକାଲ ଦ୍ଵାରା ମାନେ ଆମ କଣ କିଛି ମାତ୍ରାରେ ଆମର ମାନେ ଯାହାବି ମାନେ ଧରନ୍ତୁ ଆପଣଙ୍କର ଗାଡି କିଛି ଖରାପ ହେଇଗଲା, ତ ଆପଣଙ୍କର ଆଉ ଗୋଟେ ଗାଡିରେ ମଧ୍ୟ ଆପଣଙ୍କର ପଛଆଡୁ ଧକ୍କା ଦବ, ନହେଲେ ଆଗାଡୁ ଟାଣି ଟାଣି ନବ ଦୌଡି। କେବେ ଦେଖିଥିବେ ରାସ୍ତାରେ NH ରେ ବା ଅନ୍ୟାନ୍ୟ ରାସ୍ତାରେ SH ରେ ଯେ ଗୋଟେ ଗାଡି ପେଟ୍ରୋଲ ସରିଗଲା ବା କିଛି ଗୋଟେ ଖରାପ ହେଇଗଲା, ଆଉ ଗୋଟେ ଗାଡି ଦ୍ଵାରା ଗୋଟେ ଦଉଡି ଲଗେଇଦେଲେ, ତାକୁ ଟାଣି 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 ତାକୁ ଆଗକୁ ଗଲେ ତାକୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନହେଲେ ଗ୍ୟାରେଜ ପର୍ଯ୍ୟନ୍ତ ତାକୁ ନେଇଯାଆନ୍ତି। ତ ତା ମାନେ ସେଇଥିରେ ମଧ୍ୟ ଗାଡି ଚାଲେ ଅବଶ୍ୟ, ତ ତାକୁ କଣ ଗାଡି ଚାଲିଲା ବୋଲି କୁହନ୍ତି କି? ତ ଠିକ ସେମିତି ହଉଛି ଆମର ଯେତେ ସବୁ ଭିଟାମିନ ଔଷଧ ଖାଇବା ଦ୍ଵାରା ଆମେ କିଛି ଦିନ ଚଳପ୍ରଚଳ କରନ୍ତି, କିନ୍ତୁ ସେ ଭିଟାମିନ ଖାଇବା ଦ୍ଵାରା ଚଳପ୍ରଚଳ ଅର୍ଥ ଇଏ ନୁହଁ ଯେ ଆମେ ସୁସ୍ଥ ହେଇଗଲେ, ସେ ଭାବିବାଟା ମଧ୍ୟ ଆମର ଭୁଲ, ଏଇଟା ମନେ ରଖିଥିବେ। ତ ଆମର କଣ କରିବାକୁ ପଡିବ, ସେଟା ବାତ ନାଡିକୁ ଉତ୍ତେଜନା ଦେବାକୁ ପଡିବ। ତ ବାତ ନାଡି ଯଦି ଆମର ଯଦି ମାନେ ଯେତେ ସବୁ ଅଛି ଔଷଧ ବା ଦ୍ରବ୍ୟ ଅଛି, କେତେ ଔଷଧ ଏମିତି ଅଛି ଯୋଉଟା କି ସେ ସବୁ କ୍ରିୟାରେ ସବୁ ପ୍ରକାର ବାତବହ ନାଡିକୁ ସମାନ ରୂପରେ ଉତ୍ତେଜନା କରେ। ଆଉ କିଛି କିଛି ମାନେ ଔଷଧ ଦ୍ରବ୍ୟ ଏମିତି ଅଛି ଯେ ବିଶେଷ ବିଶେଷ ବାତ ନାଡିର ମୂଳକୁ ଆଶ୍ରୟ ମଧ୍ୟ ସେ ମାନେ ଉତ୍ତେଜନା କରିଥାଏ। କିନ୍ତୁ ବାତ ନାଡିର ଯେତେବେଳେ ଆମର ସମତା ବିଷମତା ଉପରେ ନିର୍ଭର କରେ ଯେ ବାତ ନାଡି ଆମର ସମତା ଅଛି କି ବିଷମତା ଅଛି। ଯଦି ସମତା ଅଛି ତାହେଲେ କିଛି କଥା ନାହିଁ, କିଛି ଅସୁବିଧା ନାହିଁ, ଆପଣଙ୍କର ବାତ ନାଡି ଉତ୍ତେଜକ ଦ୍ରବ୍ୟ ସେବନ କଲେ ମଧ୍ୟ କିଛି ଲାଭ ହବନି କି ଆପଣଙ୍କର ନ ସେବନ କଲେ ମଧ୍ୟ କିଛି କ୍ଷତି ହବନି। କିନ୍ତୁ ଯଦି ବାତ ନାଡି ଆପଣଙ୍କର ଯଦି ବିଷମତା ଅଛି ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ସେଇଠି ଆପଣ କଣ କରିବାକୁ ପଡିବ, ବାତ ନାଡି ଉତ୍ତେଜକ ଦ୍ରବ୍ୟ ସେବନ କରିବାକୁ ପଡିବ। ଯଦି ବାତ ନାଡି ଉତ୍ତେଜକ ଦ୍ରବ୍ୟ ଯଦି ସେବନ ନ କରିବେ ତାହେଲେ ଆୟୁର୍ବେଦ ଚରକ ସଂହିତାରେ ଚିକିତ୍ସା ସ୍ଥାନରେ ଆପଣ ଦେଖିଥିବେ ବାତ ରୋଗ ଚିକିତ୍ସା ପ୍ରକରଣରେ ଦେଖନ୍ତୁ, ସେଥିରେ ଆକ୍ଷେପ ବାତ ବୋଲି ସେଥିରେ ଗୋଟେ ବର୍ଣ୍ଣନା ଅଛି। ଆକ୍ଷେପ ବାତର ମାନେ ତାର କାରଣ କଣ, ରହସ୍ୟ କଣ, ସେ ସବୁ ମାନେ ବିଷୟରେ ନିଦାନ ସ୍ଥାନରେ ମଧ୍ୟ ଦେଖନ୍ତୁ, ସେଇଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଆମର ଯେତେବେଳେ ବାତ ନାଡି ଆମର ଉତ୍ତେଜନା ଯେତେବେଳେ ନଷ୍ଟ ହେଇଯାଏ ବା ବିଷମତାକୁ ପ୍ରାପ୍ତ ହୁଏ, ସେତେବେଳେ ଆମ ଶରୀରରେ ଆକ୍ଷେପ ହୁଏ। ଆକ୍ଷେପ ଅର୍ଥ କଣ, ଯୋଉ କହନ୍ତିନି କି ଏହାକୁ ମାନେ ଆଜି ପର୍ଯ୍ୟନ୍ତ ଠିକ ଥିଲା, କିଛି କିଛି ଦେଖିଥିବେ 30 ବର୍ଷର 35 ବର୍ଷର ଲୋକମାନଙ୍କୁ, ପୁରୁଷ ମାନଙ୍କୁ, ସ୍ତ୍ରୀ ମାନଙ୍କୁ ମାନେ ହଠାତ୍ ମାନେ କଣ ହୁଏ, ଆଟାକ ହୁଏ। ଆଟାକ ମାନେ କଣ, ଏ ଯୋଉ ଅପସ୍ମାର, ଫିଡ୍ସ, ଏପିଲେପ୍ସି ଯୋଉ ମାନେ ଯାହାକୁ କହନ୍ତି, ଯୋଉ ମୂର୍ଚ୍ଛା ରୋଗ କହନ୍ତି, ସେ କହିବେ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା, ଏବେ ହଠାତ୍ କଣ ମୂର୍ଚ୍ଛା ହେଇଗଲା, ହଠାତ୍ କଣ ମାନେ ଆଟାକ ହେଇଗଲା। ତ ଏଇଥିପାଇଁ ଆଟାକ ହେଲା କାହିଁକିନା ତାର ଯୋଉ ବାତବହ ନାଡି ବା ବାତ ନାଡି ଯୋଉ ଅଛି ତାର ଉତ୍ତେଜନା ତାର କମିଗଲାଣି। ବାତ ନାଡି ଯେହେତୁ ତାର ଉତ୍ତେଜନା କମିଗଲା, ସେ ଯେତେବେଳେ ଉତ୍ତେଜନା କମିଲା ସେତେବେଳେ ତାର ଝଟକା ଆସିଲା ବା ତାକୁ ଆଟାକ ହେଲା ବୋଲି ମାନେ ତାକୁ କହନ୍ତି। ତ ଯଦି ଆମକୁ ଯଦି ସେଇଥିରୁ ଯଦି ବଞ୍ଚିବାର ଅଛି, ରକ୍ଷା ପାଇବାର ଅଛି, ତାହେଲେ ଆମକୁ କଣ କରିବାକୁ ପଡିବ, ଆମର ବାତ ନାଡିକୁ ସେଠି କଣ କରିବାକୁ ପଡିବ, ବଳ ଦେବାକୁ ପଡିବ, ମାନେ ବାତ ନାଡିକୁ ଉତ୍ତେଜନା କରିବାକୁ ପଡିବ। ଯଦି ଆମେ ଉତ୍ତେଜନା ଯଦି ତାର ବଢେଇ ଦେଲେ ତାହେଲେ ନିଶ୍ଚିତ ରୂପେ ଆମେ ସେଇଥିରୁ ଉଦ୍ଧାର ପାଇଯିବା। ତ ଏମିତି ନୁହଁ ଯେ ମାନେ ଗୋଟେ ମାସ 2 ମାସ ମାନେ ଆମେ ଦ୍ରବ୍ୟ ତାକୁ ଦେଇଦେଲେ ତ ସେ ତାର ବାତ ନାଡି ତାର ଉତ୍ତେଜନା ହେଇଗଲା, ଉତ୍ତେଜକ ହେଇଗଲା, ସେ ଠିକ ହେଇଯିବ, ଏମିତି ନୁହଁ। ସେ ପାଇଁ ମଧ୍ୟ ବେଳେ ବେଳେ 6 ମାସ, 8 ମାସ, 10 ମାସ, ବର୍ଷେ ମଧ୍ୟ ଲାଗିଯାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବାତ ନାଡି ତାର ଉତ୍ତେଜକ ହେଇଯାଏ, ଅପସ୍ମାର ରୋଗ ବା ମୂର୍ଚ୍ଛା ରୋଗ ବା ସନ୍ନ୍ୟାସ ରୋଗ ବା ଉନ୍ମାଦ ରୋଗ ବା ଅପତନ୍ତ୍ର ରୋଗ ପୁରା ସମୂଳ ନଷ୍ଟ ହେଇଯାଏ। ଇଏ ହଉଛି ଆୟୁର୍ବେଦର ମାନେ ମୂଳଦୁଆ ବା ଇଏ ହଉଛି ଆୟୁର୍ବେଦର ସୂତ୍ର ବା ରହସ୍ୟ ବା ଇଏ ଗୋଟେ ଆୟୁର୍ବେଦର ଚମତ୍କାର ବୋଲି ଆପଣ କହିପାରିବେ। ଠିକ ସେମିତି ଏଇ ଶରୀରର ଯେତେ ସବୁ ମାନେ ଔଷଧ ମାନେ ଅଛି ତାକୁ ଚରକ ସଂହିତାରେ ବା ସୁଶ୍ରୁତ ସଂହିତାରେ, ଅଷ୍ଟାଙ୍ଗ ସଂଗ୍ରହରେ, ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ, ନିଘଣ୍ଟୁ ଶାସ୍ତ୍ର ଗୁଡିକରେ ବା ଦ୍ରବ୍ୟ ଗୁଣ ବିଜ୍ଞାନରେ ତାକୁ ଆକ୍ଷେପ ନିବାରକ ସଂଜ୍ଞା ବୋଲି ତାକୁ ଦେଇଛନ୍ତି। ମାନେ ତାକୁ ଟାଇଟଲ ଗୋଟେ ଦେଇଛନ୍ତି, ନାଁ ଦେଇଛନ୍ତି ଆକ୍ଷେପ ନିବାରକ। କିନ୍ତୁ ତାକୁ ହାରିତ ସଂହିତାରେ, ଚରକ ସଂହିତାରେ ତାକୁ ବାତନାଡି ଉତ୍ତେଜକ ବୋଲି ତାକୁ ଦ୍ରବ୍ୟର ନାଁ ଦେଇଛନ୍ତି। ସେ ଉତ୍ତେଜକ ଶ୍ରେଣୀରେ ହିଁ ତାକୁ ରଖାଯାଇଛି। ତାପରେ ଇଏ ତ ହେଲା ବାତନାଡି ଉତ୍ତେଜକ। ଏବେ ବର୍ତ୍ତମାନ ଆଲୋଚନା କରିବା ମସ୍ତିଷ୍କ ଉତ୍ତେଜକ ବିଷୟରେ। ତ ମସ୍ତିଷ୍କ ଉତ୍ତେଜକ କଣ? ତ ଦେଖିଥିବେ ଯେତେ ସବୁ ଆମର ମାନେ କଣ କହନ୍ତି, ହଁ, ଆଜିକାଲି ଯୋଉ ଏଲୋପାଥିରେ ଯୋଉ ଗୋଟେ ପ୍ରକାର ମାନେ କରନ୍ତି, ଆପଣ ମାନେ ସବୁ ଜାଣିଛନ୍ତି, ତାକୁ କଣ କହନ୍ତି? ସେ ଯୋଉ ପୋଲିସ ମାନେ ତାକୁ ନେଇକିରି କରନ୍ତି, କୋର୍ଟରୁ ଅର୍ଡର ଆଣନ୍ତି। ହଁ, ନାର୍କୋ ଟେଷ୍ଟ ଏମିତି କଣ କହନ୍ତି, ନାର୍କୋଟିକ୍ସ ନା ନାର୍କୋ ଟେଷ୍ଟ ଏମିତି କଣ କହନ୍ତି ସେଟା। ତ ତାକୁ ହିଁ ମାନେ ଚରକ ସଂହିତାରେ ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ତାକୁ ମସ୍ତିଷ୍କ ଉତ୍ତେଜକ ବୋଲି ତାକୁ କୁହାଯାଏ। ତ ମସ୍ତିଷ୍କ ଉତ୍ତେଜକ ମାନେ କଲେ କଣ ହୁଏ ନା, ଆମର ଯୋଉ ସେରେବ୍ରାଲ ଯୋଉ ଅଛି, ସେରେବ୍ରାଲ ଯୋଉ ଆମର ମସ୍ତିଷ୍କରେ ଅଛି ସେରେବ୍ରାଲ ବ୍ରେନ ଟା, ସେ ସେରେବ୍ରାଲ ବ୍ରେନ ଟାକୁ ସେ ଷ୍ଟିମୁଲେଟ କରିଦିଏ। ତ ଷ୍ଟିମୁଲେଟ କରିଦେବା ଦ୍ୱାରା କଣ ହୁଏ? ସେ ମାନେ ଉତ୍ତେଜନା ତାର ବଢି ଆସେ। ତ ଯେତେବେଳେ ମାନେ ଆମର ଏମିତି କିଛି କିଛି ଦ୍ରବ୍ୟ ଅଛି ଆୟୁର୍ବେଦରେ ମଧ୍ୟ, ସେ ବିଶେଷ ରୂପେ ଯୋଉ ଆମର ଯୋଉ ବୃହତ ମସ୍ତିଷ୍କ, ଆମର ମସ୍ତିଷ୍କ ଅଛି କ୍ଷୁଦ୍ର ମସ୍ତିଷ୍କ, ବୃହତ ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଏମିତି ଯୋଉ ମାନେ ଅଛି। ତ ଯୋଉ ବୃହତ ମସ୍ତିଷ୍କ ଉପରେ ତାର ପ୍ରଭାବଟା ଅଧିକ ରୂପରେ ପଡିଥାଏ, କାହିଁକିନା ବୃହତ ମସ୍ତିଷ୍କରେ ହିଁ ଆମର ସେରେବ୍ରାଲ ଭେନ୍ ଟା ମାନେ ଥାଏ ଭେନ୍ ଟା। ତେଣୁକରି ସେଇଠି ଆମର ଯେହେତୁ ସେରେବ୍ରାଲ ଭେନ୍ ଟା ବୃହତ ମସ୍ତିଷ୍କରେ ଥାଏ, ତ ବୃହତ ମସ୍ତିଷ୍କରେ ହିଁ ଆମର ମସ୍ତିଷ୍କ ଉତ୍ତେଜକ ଦ୍ରବ୍ୟର ପ୍ରଭାବଟା ପଡିଥାଏ। ଯଦି କ୍ରିୟା ଯଦି ମାନେ ଯଦି ଆମେ ଯଦି ଅଧିକ କରିବା, ମାନେ ମସ୍ତିଷ୍କ ଉତ୍ତେଜକ ଦ୍ରବ୍ୟ ଯଦି ତାକୁ ଅଧିକ ଅଧିକ ଦେବା, ତାହେଲେ ସେଇଟା କଣ ହବ? ସେ ମସ୍ତିଷ୍କ କ୍ରିୟାଟାକୁ ବିକୃତ କରିଦବ। ବିକୃତ କରି ତାକୁ କଣ କରିବ? ମୂର୍ଚ୍ଛା କରିଦବ। ମୂର୍ଚ୍ଛା କରିଦବ ମାନେ କଣ? ଆଉ ମସ୍ତିଷ୍କ ଠିକ ଭାବରେ କାମ କରିବ ନାହିଁ, ବା ତାକୁ ମାନେ କିଛି କିଛି କାମ କରୁଥିବ, କିଛି କିଛି କାମ କରୁନଥିବ, ବା ମୂର୍ଚ୍ଛା ହେଲା ଭଳିଆ ପଡିକି ରହିବ। ତାକୁ ହିଁ ମାନେ ନାର୍କୋ ମାନେ ଟିକ୍ସ ବା ନାର୍କୋ ଟେଷ୍ଟ ବୋଲି ମାନେ ତାକୁ କହନ୍ତି। ମାନେ ତାର ସତ କଥା ମାନେ ବାହାର କରିବା ପାଇଁ ବୋଲି ଏଲୋପାଥିକରେ ମାନେ ମଡର୍ନ ସାଇନ୍ସ ଆଧାରରେ ତାକୁ କହନ୍ତି। କିନ୍ତୁ ସେ ସବୁ ଆୟୁର୍ବେଦରେ ହିଁ କପି ପେଷ୍ଟ କରିକିରି କରିଛନ୍ତି, କାହିଁକିନା ଆୟୁର୍ବେଦ ସଂହିତାରେ, ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ ତାକୁ ମସ୍ତିଷ୍କ ଉତ୍ତେଜକ ଦ୍ରବ୍ୟ ବୋଲି ତାକୁ ବର୍ଣ୍ଣନା କରିକିରି ପୂର୍ବରୁ ହିଁ କହିଛନ୍ତି। ଯେହେତୁ ଆମେ ଏସବୁ କଣ ସଂସ୍କୃତରେ ଲେଖା ହେଇଛି, ସଂସ୍କୃତରେ ପଢୁଛୁ, ତେଣୁକରି ଏସବୁ ଆମକୁ କଣ ଇଂଲିଶରେ, ଆମକୁ ଗ୍ରୀକ ଦେଶର ଭାଷାରେ ଇଂଲିଶରେ ସେ ଗୋଟେ ଗୋଟେ ଆମକୁ ନାଁ ଗୋଟେ ଗୋଟେ ଦେଇଦେଲେ, ତ ଆମକୁ ଲାଗୁଛି ଏସବୁ ମଡର୍ନ ସାଇନ୍ସ ଗୋଟେ ନୂଆ ନୂଆ ଆବିଷ୍କାର କରିକିରି ଆମକୁ ସବୁ ମାନେ କରିକିରି ଆମକୁ ଦଉଛି ବୋଲି, ଆମକୁ ଶିଖଉଥିଲେ, ଆମେ ଜାଣୁଛୁ। କିନ୍ତୁ ପ୍ରକୃତରେ ଯଦି ତାର ମୂଳକୁ ମୂଳକୁ ଯିବେ, ତ ଦେଖିବେ ତାର ସଂସ୍କୃତ ନାମ ଯେତେବେଳେ ଆମର ଯେତେବେଳେ ମାନେ ପଢିବେ ବା ଯେତେବେଳେ ମାନେ ଆଲୋଚନା କରିବେ, ସେତେବେଳେ ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ, ଆରେ ବା, ଆମର ତ ଏସବୁ ମାନେ ଆଗରୁ ହିଁ ମାନେ ସବୁ ବର୍ଣ୍ଣନା ଅଛି। ତ ମଡର୍ନ ସାଇନ୍ସ କରିଛି କଣ? କିଛି ନାହିଁ, ଖାଲି ଆମର ଏଟାକୁ ଚୋରେଇ ଦେଇଛି, ତଥ୍ୟ ଗୁଡାକୁ, ସୂତ୍ରଟାକୁ ଚୋରେଇ ଦେଲା, ସେ ତାକୁ ମାନେ ଗ୍ରୀକ ଦେଶର ଗୋଟେ ନାମକରଣ କରିଦେଲା, ଆମକୁ ହିଁ ପୁଣି କଣ କଲା, ଆମକୁ ସେ ଦେଇଦେଲା। ଯେମିତି ଧରିନିଅନ୍ତୁ ଆଜିକାଲି ଲୋକ ଚାଷ ମାନେ କଣ କରୁଛନ୍ତି? ଧାନ ବିକୁଛନ୍ତି। ଧାନ ଗୁଡାକୁ ମାନେ ସବୁ କଣ ସେ ଯୋଉ ଦଲାଲ ମାନେ ନଉଛନ୍ତି, ମାନେ ଯୋଉ ମଝିରେ ଯୋଉ ଥାନ୍ତି ଦଲାଲ ମାନେ, ସେ ନେଇକରି କଣ କରନ୍ତି? ମଣ୍ଡିରେ ସବୁ ଦେଇ ଦିଅନ୍ତି, ବିକନ୍ତି। ମଣ୍ଡିରୁ ମାନେ ସରକାର ନିଏ, ନେଇକରି ପୁଣି ମାନେ ମଣ୍ଡିରୁ ମାନେ ଲୋକ ବେପାରୀ ମାନେ ମଧ୍ୟ ନିଅନ୍ତି, ମିଲ ବାଲା ମାନେ ଚାଉଳ କରିକିରି ଚାଉଳ ଗୁଡାକୁ ସେଇଟାକୁ ପୁଣି 25 ଟଙ୍କା 30 ଟଙ୍କା ଦରରେ ମାନେ ବିକନ୍ତି। ମାନେ ଧାନ କିଣିଲେ କେତେ ଟଙ୍କାରେ? 14 ଟଙ୍କା, 15 ଟଙ୍କା, 16 ଟଙ୍କା ଧାନ ବିକିଲେ। କିନ୍ତୁ ସେଇ ଚାଉଳଟାକୁ ଯେତେବେଳେ ସେମାନେ କିଣନ୍ତି 25 ଟଙ୍କା, 26 ଟଙ୍କା, 28 ଟଙ୍କା, 30 ଟଙ୍କା, 32 ଟଙ୍କା, ଏବେ ତ କିଛି କିଛି ଚାଉଳ 40 ଟଙ୍କା ଲେଖେ ମଧ୍ୟ କିଣୁଛନ୍ତି ଚାଷୀ ଲୋକମାନେ। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ମାନେ ଆମର ହିଁ ଧାନ ମାନେ କିଣି ନଉଛ ତମେ, ଆମକୁ ଚାଉଳ ମିଲେଇ କରିଦେଇ ଦଉଛ, ଆମକୁ ଏତେ ଟଙ୍କା ରେଟ୍ କରିକି ଦରରେ ବିକୁଛ। ତ ସେଇଟା ହିଁ ମାନେ ସେମାନେ କରନ୍ତି। ଯୋଉ ଇଂରେଜ ମାନେ ଯେତେ ସବୁ କରିଛନ୍ତି ମଡର୍ନ ସାଇନ୍ସ, ସେ ସବୁ ଆମର ହିଁ ମାନେ ସବୁ ସୂତ୍ର ସବୁ ଚୋରେଇ ନେଇଛନ୍ତି, କପି ପେଷ୍ଟ କରିଛନ୍ତି, ଅଲଗା ଗୋଟେ ଇଂଲିଶର ଗୋଟେ ନାଁ ଗୋଟେ ଦେଇକିରି ଅଲଗା ଗୋଟେ ନାମ ଆମ ହିଁ ମାନେ ଆମ ସେଟା ଆମକୁ ଜଣେଇଛନ୍ତି। ଏଇଥିପାଇଁ ଆମେ ତାଙ୍କର ମାନେ ଜ୍ଞାନଟାକୁ ମାନେ ଅଦ୍ଭୁତ ବୋଲି ମାନୁଛୁ, କାହିଁକିନା ଆମେ ଋଷିମାନଙ୍କର ଜ୍ଞାନକୁ ଆମେ ପଢୁନୁ କି ପଢିବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁନୁ, କି ଆମ ପାଖରେ ସମୟ ନାହିଁ ଋଷିମାନଙ୍କର ଜ୍ଞାନ ଶାସ୍ତ୍ର ପଢିବା ପାଇଁ, ସଂସ୍କୃତ ଭାଷାରେ ମାନେ ବହି ପଢିବା ପାଇଁ ବୋଲି ଆମର ଆଗ୍ରହ ନାହିଁ କି ଇଚ୍ଛା ନାହିଁ, କି ପଢିବା ପାଇଁ ଆମ ପାଖରେ ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ, କି ଆମେ ବୁଝିବା ପାଇଁ ମଧ୍ୟ ଆମର ସେତିକି ବ୍ୟାକରଣ ଜ୍ଞାନ ମଧ୍ୟ ନାହିଁ, କାହିଁକିନା ଆମେ ତ ସଂସ୍କୃତ ବ୍ୟାକରଣ ପଢୁନୁ, ସବୁବେଳେ ଖାଲି ଇଂଲିଶ ଗ୍ରାମାର, ମାନେ A for apple, B for, ମାନେ ସମସ୍ତଙ୍କୁ ତ ଖାଲି 3 ବର୍ଷ ହେଲା ମାନେ ସବୁ ଇଂଲିଶ ମିଡିୟମ ସ୍କୁଲରେ ପିଲାମାନଙ୍କୁ ପଢେଇବେ, ତ ସଂସ୍କୃତ ବ୍ୟାକରଣ ଆଉ କେମିତି ଜାଣିବେ, ବୁଝିବେ କେମିତି? ସେଥିପାଇଁ ଆମେ ଋଷିମୁନିଙ୍କର ଜ୍ଞାନ ଆମେ ଜାଣିପାରୁନୁ। ତ ଇଏ ହେଇଗଲା ମାନେ ଆମର ନାର୍କୋ ଟେଷ୍ଟ, ଯାହାକି ଆମର ମସ୍ତିଷ୍କ ଉତ୍ତେଜକ ଦ୍ରବ୍ୟ ଗୁଡାକୁ ସବୁ ଆମର ବର୍ଣ୍ଣନା ଅଛି। ତୃତୀୟ ରହୁଛି ଆମର ସୁଷୁମ୍ନା ଉତ୍ତେଜକ। ସୁଷୁମ୍ନା ଉତ୍ତେଜକ କଣ ନା ଆମର ଯୋଉ ସୁଷୁମ୍ନା ନାଡି ଅଛି, ସୁଷୁମ୍ନା ନାଡି ଆମର କୋଉଠି ଅଛି ନା ଦେଖିଥିବେ ଆମର, ଦେଖିଥିବେ କଣ ସମସ୍ତଙ୍କର ତ ଅଛି, ମାନେ ଖାଲି ଅନୁଭବ କରୁଛନ୍ତି, ମୁଁ ଖାଲି ଜଣେଇ ଦଉଛି। ମାନେ ଆମେ ନିଶ୍ୱାସ ନଉଛନ୍ତି, ଧନ୍ୟନ୍ତୁ ଆମର ଯଦି ଡାହାଣ ନାକପୁଡାରେ ନିଶ୍ୱାସ ନେଲେ, ତ ଡାହାଣ ନାକପୁଡାକୁ କୁହାଗଲା ଇଡା ନାଡି ବୋଲି କୁହାଗଲା। ଯଦି ଆମ ମାନେ ବାମ ନାକପୁଡାରେ ଯୋଉ ଆମର ଯୋଉ ନିଶ୍ୱାସ ଛାଡିଲେ ବା ନିଶ୍ୱାସ ନେଲେ ମଧ୍ୟ, ତ ବାମ ନାକପୁଡାକୁ କୁହାଗଲା ପିଙ୍ଗଳା। ତ ମଝିରେ ଯୋଉ ଦୁଇ ନାକପୁଡାରେ ଯୋଉ ମଝିରେ ଅଛି ତାକୁ କୁହାଗଲା ସୁଷୁମ୍ନା ନାଡି। ତାକୁ ସୁଷୁମ୍ନା ବା ସୁଷୁମ୍ନା, ସୁଷୁମ୍ନା ଏମିତି ବି ତାର ବିଭିନ୍ନ ପ୍ରକାର ପର୍ଯ୍ୟାୟବାଚୀ ତାର ସବୁ ନାମକରଣ କରାଯାଇଛି। ତ ସେ ଯୋଉ ସୁଷୁମ୍ନା ନାଡି ଅଛି, ସେ ସୁଷୁମ୍ନା ନାଡି କଣ ଖାଲି ଆମର ମାନେ ନିଶ୍ୱାସ ନେବା ଯୋଉ ନାକରେ ଅଛି ସେତିକି ହିଁ ମାନେ ସୀମିତ ଅଛି କି? ନାହିଁ, ସେତିକି ସୀମିତ ନୁହଁ। ଯଦି ଆମେ ଆୟୁର୍ବେଦ ଯଦି ଶରୀର ରଚନା ଯଦି ପଢିବା ସୁଶ୍ରୁତ ସଂହିତାରେ, ତ ମହର୍ଷି ସୁଶ୍ରୁତ ଶରୀର ରଚନା ଶାସ୍ତ୍ରରେ କହିଲେ ସୁଶ୍ରୁତ ସଂହିତାରେ ଯେ ଆମର ନାକ ପୁଡାରୁ ତ ମାନେ ଆରମ୍ଭ ହେଇଛି ସୁଷୁମ୍ନା ନାଡି, ସେ ପୂର୍ବ ପଟେ ମସ୍ତିଷ୍କ ଆଜ୍ଞା ଚକ୍ର ପଟେ ହେଇକିରି ଆମର ମାନେ କଣ ସୀମନ୍ତ ନାଡି, ସୀମନ୍ତ ସୀମନ୍ତ ମର୍ମ ପୁଣି ମାନେ ଶିରା ମର୍ମ ପଟେ ହେଇକିରି ଆମର ବ୍ରହ୍ମ ରନ୍ଧ୍ର, ଯାହାକି ଆମର ତର୍ପ କଫ ଅଛି, ସେଇପଟେ ହେଇକିରି ଆମର ବେକ ପଟେ ପଛପଟେ ହେଇକିରି ମେରୁଦଣ୍ଡ ପଟେ ଆମର ମେଦ ଧାତୁ ପର୍ଯ୍ୟନ୍ତ ଯାଇଛି, ମାନେ ମଳଦ୍ୱାର ପର୍ଯ୍ୟନ୍ତ ପାଖରେ, ମାନେ ମଳଦ୍ୱାରଠୁ 4 ଅଙ୍ଗୁଳ ଯଦି ଆପଣ ହାତ ରଖିବେ ପଛପଟେ ଯୋଉ ସ୍ଥାନଟା ଅଛି, ସେ ପର୍ଯ୍ୟନ୍ତ ଆମର ସୁଷୁମ୍ନା ନାଡି ମାନେ ବ୍ୟାପ୍ତ ଅଛି, ଯାହାକୁ କି ଆଜି ମାନେ ମଡର୍ନ ସାଇନ୍ସ ସ୍ପାଇନାଲ କର୍ଡ ବୋଲି ମାନେ କହନ୍ତି। ସ୍ପାଇନାଲ, SPINAL, ତାକୁ ହିଁ ଆମର ମାନେ ଆୟୁର୍ବେଦ ଗ୍ରନ୍ଥରେ ତାକୁ ସୁଷୁମ୍ନା ନାଡି ବୋଲି କୁହାଯାଏ। ଏତିକି ମନେ ଥାନ୍ତୁ। ତ ଯେତେବେଳେ ଆପଣ ନାଡି ଯେତେବେଳେ ଦେଖାଯାଏ ନାଡିରେ, ସେତେବେଳେ ଇଡା ନାଡି କି ପିଙ୍ଗଳା ନାଡି କି ସୁଷୁମ୍ନା ନାଡି ତାର ଖରାପ ଅଛି, ସେତେବେଳେ ନାଡିରେ ଆସେ। ତ ଯାହାର ସୁଷୁମ୍ନା ନାଡି ଖରାପ ମାନେ ଆସେ, ନାଡି ଆସେ, ତାକୁ ସାଙ୍ଗେ ସାଙ୍ଗେ କୁହାଯାଏ ଯେ ତମର ମାନେ ପିଠି କାଟୁଛି, ତମର ଅଣ୍ଟା କାଟୁଥିବ, ନହେଲେ ପିଠି କାଟୁଥିବ। କାହିଁକିନା ତାର ସୁଷୁମ୍ନା ନାଡି ଅର୍ଥ ସୁଷୁମ୍ନା ନାଡି କୋଉ ଜାଗାରେ ତାର ମାନେ କାଟୁଛି, ସେଇଟା ତ ଆମେ ମାନେ କହିପାରିବୁନୁ ଠିକରେ, କାହିଁକିନା ନାଡିରେ ଏତେ ମଧ୍ୟ ପୁରା ଏକଦମ ମାନେ ଗମ୍ଭୀର ଭାବରେ ହେଇପାରେ ନାଡି ଜ୍ଞାନରେ ମାନେ ସେ ସବୁ ଅଛି। କିନ୍ତୁ ମୁଁ ଯେତେବେଳେ ଆମ ଗୁରୁଙ୍କଠୁ ମାନେ, କାହିଁକିନା ସବୁ ଆୟୁର୍ବେଦର ସବୁ ନଷ୍ଟ କରିଦିଆଗଲା ନା ଇଂରେଜ ସମୟରେ, ମୋଗଲ ସମୟରେ, ସାମ୍ରାଜ୍ୟ ସମୟରେ, ତେଣୁକରି ଯେତିକି ଯେତିକି ସବୁ ବର୍ତ୍ତମାନ ଅଛି ସେ ସବୁ ଅଳ୍ପ ଅଳ୍ପ ମାତ୍ରାରେ ହିଁ ଅଛି। ଆମକୁ କଣ କରିବାକୁ ପଡିବ? ଆହୁରି ଅଧିକ ମାତ୍ରାରେ ଋଷିମୁନି ମାନଙ୍କର ମାନେ ମୌଳିକ ଆୟୁର୍ବେଦକୁ ପଠନ କରି, ପାଠନ କରି, ଅଧ୍ୟୟନ କରି ତାର ରହସ୍ୟକୁ, ସୂତ୍ରକୁ ମାନେ ଆମକୁ ମାନେ ବୁଝିବାକୁ ପଡିବ, ଗ୍ରହଣ କରିବାକୁ ପଡିବ ଏବଂ ସେ ସବୁ ରହସ୍ୟ ଆମକୁ କଣ କରିବା, ସମସ୍ତଙ୍କୁ ଜଣେଇବାକୁ ପଡିବ, ପ୍ରକଟ କରିବାକୁ ପଡିବ ବୋଲେ ହିଁ ଏସବୁ ଆଧାରରେ, ଆଦାନ ପ୍ରଦାନ ଆଧାରରେ ହିଁ ଏସବୁ ମାତ୍ରାରେ ଅଧିକ ମାତ୍ରାରେ ବିସ୍ତାରିତ ହେଇପାରିବ ଆଉ ପ୍ରକୃତ ତଥ୍ୟଟା ଆସିପାରିବ। ତ ଆମର ଯୋଉ ପୁରା ମେରୁଦଣ୍ଡ, ଯାହାକୁ ହିନ୍ଦୀରେ ରିଡ କି ହଡି କହନ୍ତି ବା ଆମର ମାନେ କଣ ସ୍ପାଇନାଲ କର୍ଡ କହନ୍ତି, ସିଏ ହଉଛି ସୁଷୁମ୍ନା ନାଡି, ଯାହାକୁ କି ଆମର ନାକ ଠାରୁ ଆରମ୍ଭ ହେଇଛି, ମାନେ ମଝିର ମାନେ ଡାହାଣ ନାକପୁଡା ଇଡା ନାଡି, ବାମ ନାକପୁଡା ପିଙ୍ଗଳା ନାଡି, ମଝି ନାକପୁଡା ସୁଷୁମ୍ନା ନାଡି। ତ ଯୋଉମାନଙ୍କର ସୁଷୁମ୍ନା ନାଡି ଖରାପ ହବ, ତା ପୂର୍ବରୁ ଆପଣଙ୍କର ଇଡା ନାଡି, ପିଙ୍ଗଳା ନାଡି ମଧ୍ୟ ବେଳେ ବେଳେ ଖରାପ ହବ। କେମିତି ଜାଣିବେ ଆପଣ? ଧରନ୍ତୁ ଆପଣଙ୍କର ସକାଳ ବେଳା ସମୟଟା, ମାନେ ଯୋଉ କଫ ସମୟଟା, ମାନେ କଫ ସମୟ, ପିତ୍ତ ସମୟ, ବାତ ସମୟ କେମିତି ଜାଣିବା? ପୂର୍ବରୁ ମଧ୍ୟ ଏହାର ରହସ୍ୟ କହିଥିଲି, ଆଉ ରାତିରେ ମଧ୍ୟ କେମିତି ଜାଣିବା ତାର ରହସ୍ୟ କହିଥିଲି। ତଥାପି ଆଜି ଆଉ ଟିକେ ମନେ ପକେଇ ଦଉଛି, କାହିଁକିନା ଆପଣ ସମସ୍ତେ ଭୁଲି ଯାଇଛନ୍ତି ମତେ ଯାହା ଲାଗୁଛି। ମାନେ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ତାକୁ ଯେତିକି ସମୟ ହବ ପ୍ରତିଦିନ, ତ ଆଜିକାଲି ତ ଗୁଗଲରେ ମଧ୍ୟ ଆପଣ ଜାଣିପାରିବେ ଯେ ଏତିକି ସମୟରେ ସୂର୍ଯ୍ୟ ଉଦୟ, ଏତିକି ସମୟରେ ସୂର୍ଯ୍ୟ ଅସ୍ତ। ତ ନହେଲେ ଆପଣ ପଞ୍ଚାଙ୍ଗ ଦେଖନ୍ତୁ, କ୍ୟାଲେଣ୍ଡର ଦେଖନ୍ତୁ, ପଞ୍ଚାଙ୍ଗ ତ ସବୁଠୁ ବଢିଆ, ସେଥିରେ ନିର୍ଭୁଲ ଥାଏ। ନହେଲେ ଆପଣ ଗୁଗଲରେ ମଧ୍ୟ ସାହାରା ଆଶ୍ରୟ ନେଇପାରିବେ। ତ କିନ୍ତୁ ମୋ ମତରେ ପଞ୍ଚାଙ୍ଗ ଦେଖିବା ସମସ୍ତଙ୍କୁ ଶିଖିବା ଦରକାର, କାହିଁକିନା ଆଉ 3-4 ବର୍ଷ ପରେ ହେଇପାରେ ଆପଣଙ୍କର ଗୁଗଲ ନ ଚାଲିବ, ଇଣ୍ଟରନେଟ ନ ଚାଲିବ, ତ ସେତେବେଳେ ଆପଣଙ୍କର କେମିତି ଶିଖିବେ, କେମିତି ଜାଣିବେ? ତେଣୁକରି ଏବେଠାରୁ ଧୀରେ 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 କଣ କରନ୍ତୁ, ମୌଳିକ ମାନେ ସବୁ ମାନେ ମୂଳକୁ ସବୁ ଫେରି ଆସନ୍ତୁ, ବୁଝିପାରିଲେ? ତ ଏବେ ବର୍ତ୍ତମାନ ସବୁ ଗାଈ ମାନେ ମରୁଛନ୍ତି, ଆଗକୁ ତ ପିମ୍ପୁଡି ମାନେ ମାରିବେ ଆପଣ ମାନଙ୍କୁ। ମାନେ ପିମ୍ପୁଡି ଦ୍ଵାରା ସମସ୍ତଙ୍କୁ ଏଲର୍ଜି ହବ, ଜନ୍ଦା ଦ୍ଵାରା ଏଲର୍ଜି ହବ, କୀଟ ଦ୍ଵାରା ଏଲର୍ଜି ହବ, ଲୁତା ଦ୍ଵାରା ମାନେ ଏଲର୍ଜି ହବ। ସେତେବେଳେ ଆପଣଙ୍କର କଣ କଣ କରିବେ, କେତେ ଆପଣ ଔଷଧ ସେବନ କରିବେ? ତେଣୁକରି ଆମକୁ ସେ ସବୁ ପ୍ରିଭେଣ୍ଟିଭ ଜ୍ଞାନ ମଧ୍ୟ ଆମର ନିହାତି ରହିବା ଦରକାର। ତ ଆମର ଯୋଉ ସୁଷୁମ୍ନା, ହଁ, ଯେତେବେଳେ ଆପଣଙ୍କର ଏଇଟା ନାଡି, ପିଙ୍ଗଳା ନାଡି ଆପଣଙ୍କର ଯେତେବେଳେ ଟିକେ ଟିକେ ଖରାପ ହବ, ସେତେବେଳେ ଆପଣଙ୍କର କଣ ହବ? ନିଶ୍ୱାସ ନେବା ଆଣିବାରେ ଟିକେ କଷ୍ଟ ହବ, ନହେଲେ ଆପଣଙ୍କର କେତେବେଳେ ଛାତିରେ ପବନ ନେଇଯାଉଥିବ, କେତେବେଳେ ପେଟରେ ପବନ ଅଟକି ଯାଉଥିବ, କେତେବେଳେ ଆପଣଙ୍କର ପିଠିରେ ପବନ ନେଇଯାଉଥିବ, ଅଟକି ଯାଉଥିବ, କେତେବେଳେ ଅଣ୍ଟାରେ ପବନ ନେଇଯାଉଥିବ। ତ ସେଥିରୁ ଜାଣିଦେବେ ଯେ ଆପଣଙ୍କର ଇଡା ନାଡି, ପିଙ୍ଗଳା ନାଡି ସେତେବେଳେ ଆପଣଙ୍କର ଟିକେ ଟିକେ ବିକୃତ ହେବା ଆରମ୍ଭ ହେଇଗଲାଣି, ବା ଆପଣଙ୍କର ମାନେ ଖଲ ପଶି ଯାଉଥିବ, ଝିମା ହଉଥିବ। ତ ଇଡା ନାଡି, ପିଙ୍ଗଳା ନାଡି ଆପଣଙ୍କର ଧୀରେ ଧୀରେ ବିକୃତ ହେଇଗଲାଣି, ସେଇଠୁ ଜାଣିଦିଅନ୍ତୁ। ତ ଇଡା ନାଡି, ପିଙ୍ଗଳା ନାଡି ଯେତେବେଳେ ଧୀରେ ଧୀରେ ବିକୃତ ହୁଏ, ଯଦି ଆପଣ ସେ ସମୟରେ ଯଦି ଚିକିତ୍ସା କଲେ ନାହିଁ, ତାହେଲେ ଜାଣିଦେବେ ଯେ ଆପଣଙ୍କର ଭବିଷ୍ୟତରେ କିଛି ଦିନ ପରେ ବା କିଛି ମାସ ପରେ, କିଛି ବର୍ଷ ନାହିଁ, କିଛି ମାସ ପରେ ଆପଣଙ୍କର ସୁଷୁମ୍ନା ନାଡି ମଧ୍ୟ ବିକୃତ ହେବାର ନିଶ୍ଚିତ ରୂପେ ସମ୍ଭାବନା ଅଛି। ସମ୍ଭାବନା କଣ, ନିଶ୍ଚିତ ରୂପେ 100% ଇଏ ମାନେ ନିଶ୍ଚିତ, ସୁନିଶ୍ଚିତ ଯେ ଆପଣଙ୍କର ସୁଷୁମ୍ନା ନାଡି ବିକୃତ ହବ। ଆଉ ଯେତେବେଳେ ସୁଷୁମ୍ନା ନାଡି ଆପଣଙ୍କର ବିକୃତ ହବ, ସେତେବେଳେ ଆପଣଙ୍କର ଅଣ୍ଟା ବଥା, ନହେଲେ ଆପଣଙ୍କର ମାନେ ବେକ ବଥା, ନହେଲେ ଆପଣଙ୍କର ପୁରା ପିଠି ବଥା, ଏସବୁ ଆପଣଙ୍କର ସମସ୍ୟା ରହିବ, ନିଶ୍ଚିତ ରୂପେ ରହିବ। ତ ସେ ଗୋଟେ ଫୋନ ଆସିବା ଦ୍ଵାରା ମାନେ କଟିଗଲା। ତ ହଁ, କଣ କହୁଥିଲି? ହଁ, ଯେତେବେଳେ ଆପଣଙ୍କର ମାନେ ଯେତେବେଳେ ଝିମା ବାତ ହବ, ନହେଲେ କାଲୁଆ ମାଡିବ, ନହେଲେ ଆପଣଙ୍କର ଧୀରେ ଧୀରେ ମାନେ କୋଉଠି ରକା ଟିକେ ଯିବ ବା ପବନ ଟିକେ ଯିବ, ଜାଣିଦେବେ ଧୀରେ ଧୀରେ କିଛି ମାସ ପରେ ଭବିଷ୍ୟତରେ ଆପଣଙ୍କର ସୁଷୁମ୍ନା ନାଡି ମଧ୍ୟ ବିକୃତ ହେବାକୁ ଯାଉଛି। ତ ସେଇ ସମୟରେ ଯଦି ଆପଣ ଯଦି ମାନେ ଜାଗରୁକ ହେଇଯିବେ, ମାନେ ଯଦି ସାବଧାନତା ମାନେ ଯଦି ବର୍ତ୍ତିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କର ସୁଷୁମ୍ନା ନାଡି ଆପଣଙ୍କର ଖରାପ ହବନି, ମାନେ ଆପଣଙ୍କର ଯୋଉ ରିଡ କି ହଡି, ଯୋଉ ମେରୁଦଣ୍ଡ ଆପଣଙ୍କର ବିଲକୁଲ ଖରାପ ହବନି, ମାନେ ଆପଣଙ୍କର ମାନେ ସ୍ପାଇନାଲ ର କିଛି ମଧ୍ୟ ଆପଣଙ୍କର କୋଉଠର କିଛି ମଧ୍ୟ ସମସ୍ୟା ରହିବ ନାହିଁ। ତ ଇଏ ଆମର ମାନେ ଉତ୍ତେଜକ ବିଷୟ, ଦ୍ରବ୍ୟ ବିଷୟ ଜାଣିଲେ, ବୁଝିପାରିଲେ? ମାନେ ଉତ୍ତେଜକ ମାନେ କଣ କଣ କାମ କରେ ସେ ବିଷୟରେ ଜାଣିଲେ।
ଉତ୍ତେଜକ ଦ୍ରବ୍ୟ ବିଷୟରେ ମାନେ କଣ କଣ ଅଛି, କେତେ ପ୍ରକାର ଅଛି, ସେ ସବୁ ବିଷୟରେ ମଧ୍ୟ ଆମର ଜାଣିବା। କିନ୍ତୁ ଆମର ଆହୁରି ରହିଗଲା ଅବସାଦକ, ତାପରେ ପରିବର୍ତ୍ତକ, ଏସବୁ ଜାଣିବା। ତାପରେ ଧୀରେ ଧୀରେ ଏସବୁ କୋଉ କୋଉ ଦ୍ରବ୍ୟ ସବୁ ଅଛି, କେଉଁ କେଉଁ ମାନେ ଔଷଧ ଅଛି, ସେ ସବୁ ବିଷୟରେ ମଧ୍ୟ ମୁଁ ନିଶ୍ଚିତ ରୂପେ ଆପଣ ମାନଙ୍କୁ ସବୁ କହିବି, ଯାହାଦ୍ୱାରା କି ଆପଣ ମାନେ ପୁରା ସହଜରେ ମାନେ ବୁଝିପାରିବେ, ବୁଝିପାରିଲେ? ଆଉ ଆପଣ ମାନଙ୍କୁ ପୁରା ମଜା ଲାଗିବ। ଆଉ ଆପଣ ମାନେ ଗୋଟେ ଗୋଟେ ମାନେ ସମସ୍ତେ ଗୋଟେ ନୋଟ କରିବା ପାଇଁ ମାନେ ସମସ୍ତଙ୍କୁ ଆଗ୍ରହ, ସେ ସବୁ ମାନେ କରିବେ ତ ବହୁତ ଭଲ ଲାଗିବ। ତ ଆଜିର ବର୍ତ୍ତମାନ ଆଲୋଚନା ସତ୍ରକୁ ଏଇଠି ବିରାମ ଦେବା ବ୍ୟାଖ୍ୟାନକୁ। ଆସନ୍ତାକାଲି ଆମେ ଅବସାଦକ ଦ୍ରବ୍ୟ ବିଷୟରେ ଆଲୋଚନା କରିବା, ଯେ ଅବସାଦକ ଦ୍ରବ୍ୟ ଆମର କଣ କଣ, କେତେ ପ୍ରକାର ମାନେ ଅବସାଦକ ଦ୍ରବ୍ୟ ମାନେ ବର୍ଣ୍ଣନା କରାଯାଇଛି, ଆଉ ସେ କଣ କଣ କୋଉ ପ୍ରକାର ଭାବେ ଆମେ ମାନେ ଶରୀରରେ ଆମର ସଂସାରରେ ବର୍ଣ୍ଣନା ଅଛି ଗ୍ରନ୍ଥ ଗୁଡିକରେ, ସେ ବିଷୟରେ ଆମର ଆଲୋଚନା କରିବା। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଆଲୋଚନା ସତ୍ର। ତ ଜୟ ଜଗନ୍ନାଥ, ବନ୍ଦେ ମାତରମ, ଶୁଭରାତ୍ରି।